ଜୟ ଜଗନ୍ନାଥ। ଆମର ଲାଷ୍ଟ ଭିଡ଼ିଓରେ ଆମେମାନେ ପଢ଼ିଥିଲେ ପରିମିତିର କିଛିଟା ପୋର୍ସନ୍, ଯେଉଁଥିରେ କି ଆମେ ଡିସ୍କସନ୍ କରିଥିଲେ ପରିସୀମା ବିଷୟରେ, ପରିଧି ବିଷୟରେ, ବୃତ୍ତର ପରିସୀମା, ବୃତ୍ତର ପରିଧି, ଗୋଟିଏ ବୃତ୍ତକଳାର ଚାପର ମାପ ଏବଂ ତା'ର ପରିସୀମା, ଏସବୁ ବିଷୟରେ ଆମେ ଡିଟେଲ୍ସ ଗୋଟେ ଭିଡ଼ିଓ ଆମେ କରିଛେ, ଯେଉଁଟାକି ଆମର ଲାଷ୍ଟ ଭିଡ଼ିଓ ଥିଲା। ତାକୁ ଦେଖିଲେ ସମସ୍ତେ ଜାଣିପାରିବ। ସେଇ ଭିଡ଼ିଓରେ ଆମେ ପର୍ଟିକୁଲାରଲି କଭର କରିଛେ ପରିସୀମା ଆଉ ତୁମର ପରିଧି ପୋର୍ସନଟା। ସବୁଯାକ ଫର୍ମୁଲା ମଧ୍ୟ କଭର କରି ଯିବା ପାଇଁ ଆମେ ଚେଷ୍ଟା କରିଛୁ। ଆଜିକାର ଯେଉଁ ଭିଡ଼ିଓଟି ରହିଲା, ସେ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା କ'ଣ ନା କ୍ଷେତ୍ରଫଳ ବିଷୟରେ। କ୍ଷେତ୍ରଫଳ ମାନେ କାହାର କାହାର କ୍ଷେତ୍ରଫଳ ଆମେ ଦେଖିବା ନା ଗୋଟେ ବୃତ୍ତର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ, ତାର ବିଭିନ୍ନ ପ୍ରକାର ଫର୍ମୁଲା ସହିତ ଆମେ ପରିଚିତ ହେବା, ତା ସହିତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ କଥା ହେଲା, ବୃତ୍ତର କ୍ଷେତ୍ରଫଳ ମାନେ ଯଦି ଏଇଟା ଗୋଟେ ବୃତ୍ତ ହୁଏ, ଯଦି ଏଇଟା ଗୋଟେ ବୃତ୍ତ ହେବ, ଏଇ ଯେଉଁ ଭିତର ପଟେ ଯେଉଁ ଯେତିକି ପାର୍ଟ ତମେ ଦେଖୁନ କି, ଆରି ଭିତରେ ଯେତିକି ଜାଗା ସବୁ ରହିଲା, ଏଇଗୁଡ଼ାକ ସବୁ ହେଲା ତାର ବୃତ୍ତର କ୍ଷେତ୍ରଫଳ। ଯେତିକି ଜାଗା ଏ ବୃତ୍ତ ଭିତରେ ଅଛି, ତାକୁ ହିଁ ଆମେ କହିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତ କ'ଣ, ବୃତ୍ତର କ'ଣ କ'ଣ ସବୁ ପାର୍ଟସ୍ ଅଛି, କ'ଣ କ'ଣ ଅଂଶ ସବୁ ଅଛି, ସେସବୁ ଆମେ ଡିସ୍କସନ୍ କରିଛେ। ଆମ ପୁରୁଣା ଭିଡ଼ିଓ ଚାହିଁଲେ ତୁମେ ଦେଖିପାରିବ। ଏଇ ଯେଉଁ ବୃତ୍ତର ଭିତର ପଟେ ଯେତିକି ଜାଗା ରହିଲା, ସେ ଜାଗାର ଆମେ କ'ଣ କାଢ଼ିପାରିବା ନା କ୍ଷେତ୍ରଫଳ କାଢ଼ିପାରିବା। କ୍ଷେତ୍ରଫଳ କାଢ଼ିବା ପାଇଁ ଆମକୁ କ'ଣ କ'ଣ ଜାଣିବା ଦରକାର ନା ଆମକୁ ଜାଣିବା ଦରକାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ରହୁଛି, ଆମେ ସେ ବିଷୟରେ ଆଗେ ଜାଣିବା ଦରକାର। ବ୍ୟାସାର୍ଦ୍ଧ ଜାଣି ସାରିଲା ପରେ, ବ୍ୟାସାର୍ଦ୍ଧକୁ ଆମେ ଜେନେରାଲି କ'ଣ କହୁ ନା ରେଡ଼ିୟସ୍ ବୋଲି କହୁ। ତାକୁ ଆମେ ଲେଖୁ କେମିତି ନା ଆର୍ ହିସାବରେ। ତେବେ ଯେଉଁ ବୃତ୍ତର କ୍ଷେତ୍ରଫଳ ଆମେ ଲେଖିବୁ, ବୃତ୍ତର କ୍ଷେତ୍ରଫଳ ଯେଉଁ ଆମେ ଲେଖୁ, ସେ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ଆମର କ'ଣ ରହେ ନା ଆମର ରହିବ pi r square, pi r square। ଏଠି ପାଏର ମୂଲ୍ୟ ଯଦି ତୁମର କିଛି ଦେଇନାହିଁ ଏଠାରେ କୋଶ୍ଚିନ୍, ତେବେ ତୁମେ ଏଠି 22/7 ନେବ। 22/7 ଯଦି ନେଲୁ, 22/7 into r square ମାନେ ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର। ସ୍କୋୟାର ମାନେ କ'ଣ? ବର୍ଗ। ବର୍ଗ ମାନେ କ'ଣ? ଯାହାର ବର୍ଗ ହେଇଥିବ, ସେଇ ନମ୍ବରକୁ ଦୁଇଥର ଆମେ ମଲ୍ଟିପ୍ଲାଏ କରି ଲେଖିବୁ ବା ଦୁଇଥର ଗୁଣନ କରି ଲେଖିବୁ। ତାହେଲେ ବ୍ୟାସାର୍ଦ୍ଧ ଏଠି କିଏ ଅଛି ନା 31.5 ଅଛି। ସୋ 31.5 into 31.5 ହେଲା ତ 22 ବିଭକ୍ତକ 7 into 31.5 into 31.5। ଯେତେବେଳେ ଆକୁ ଆମେ ଏଠି କାଟିବୁ, ଇଏ ହେବ 7 ଚଉ 28, 3 ହେଲେ 35 ହେଲେ 7 ପଞ୍ଚା 35, 4.5, 22 into 4.5 into 31.5। ଏ ତିନି ଜଣ ଯାକୁ ଯଦି ଆମେ ବର୍ତ୍ତମାନ ଗୁଣନ କରିବା, ତାହେଲେ ଆମେ ପାଇବା କ'ଣ ନା ଏ ବୃତ୍ତର କ୍ଷେତ୍ରଫଳ ହେଲା। ଏଇଟା ତୁମମାନଙ୍କ ପାଇଁ ଟ୍ୟାସ୍କ ରହିଲା। ଆକୁ ଆହୁରି ସହଜ କରିବା ପାଇଁ ମୁଁ କ'ଣ କରିବି ନା 22 ଇଣ୍ଟୁ 45/10 ଇଣ୍ଟୁ 315/10। ଏ ଜାଗାରେ କ'ଣ କରିବ ନା ତୁମେ ଚାହିଁଲେ ଆହୁରି କାଟି ବି ଦେଇପାରିବ ତାକୁ। 5 ନୂଆ 45, 5 ଦୁନେ 10, 2ରେ କାଟିଲେ 11। ଏଠି ବି କାଟିପାରିବ। 530, 1 ହେଲେ 15, 5 ତିରି 15, 5 ଦୁନେ 10 ହେଲା। ବର୍ତ୍ତମାନ ଆକୁ କାଟିଦେଲେ ଏଇଟା ହେବ 4.5। ତେବେ ଏଇ ଯେତିକି ନମ୍ବର ବର୍ତ୍ତମାନ ଉପରେ ରହିଲା, ଗୋଟେ ହେଲା 11, ଗୋଟେ ହେଲା 4.5, ଆଉ ଗୋଟେ ହେଲା ତୁମର ଏଠି 63, ଏ ଯାହା ସବୁ ରହିଲା, ସେ ତିନିଟା ଯାକୁ ମଲ୍ଟିପ୍ଲାଏ କରି ଯାହା ତୁମେ ଏଠି ପାଇବ ରେଜଲ୍ଟ, ସେଟା ହେଲା ତୁମର କ'ଣ ନା ବୃତ୍ତର କ୍ଷେତ୍ରଫଳ ହେଲା। ତେବେ ଏଇଟାର ଆନ୍ସର କେତେ ହେଲା, ତାକୁ ବାହାର କରି କମେଣ୍ଟ ବକ୍ସରେ ପଠାଅ। ଦେଖିବା ସମସ୍ତଙ୍କ ଆନ୍ସର ମ୍ୟାଚ୍ କରୁଛି ନା ନାହିଁ। ନେକ୍ସଟକୁ ଯିବା। ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି। ବୃତ୍ତର କ୍ଷେତ୍ରଫଳ ଯେତେବେଳେ ବାହାରିବ, କେଉଁଥିରେ ବାହାରିବ ନା ବର୍ଗ ମିଟରରେ ବାହାରିବ। ଯଦି ବ୍ୟାସାର୍ଦ୍ଧ ମିଟରରେ ଥିବ, ତାର କ୍ଷେତ୍ରଫଳ ବୃତ୍ତର ବର୍ଗ ମିଟରରେ ବାହାରିବ। ଯଦି ବ୍ୟାସାର୍ଦ୍ଧ ତୁମର ସେଣ୍ଟିମିଟରରେ ଥିବ, ତେବେ ତୁମର ବୃତ୍ତର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟରରେ ବାହାରିବ। ତେବେ ଏଠି ଆମକୁ କ'ଣ ଦେଇଛି ନା ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, ଏହାର ବ୍ୟାସାର୍ଦ୍ଧ ପଚାରିଛି। ତା ମାନେ କ'ଣ କ'ଣ ଦେଲା ନା ବୃତ୍ତର କ୍ଷେତ୍ରଫଳ ଦେଲା।
ବୃତ୍ତର କ୍ଷେତ୍ରଫଳ ଦେଲା କେତେ ଦେଇଦେଲା ନା 154 ବର୍ଗ ମିଟର। ବୃତ୍ତର କ୍ଷେତ୍ରଫଳ କେତେ ଦେଲା ନା 154 ବର୍ଗ ମିଟର ଦେଲା। ପଚାରିଲା କ'ଣ ନା ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ, ବ୍ୟାସାର୍ଦ୍ଧ କେତେ ବୋଲି ସେ ପଚାରୁଛି, ବ୍ୟାସାର୍ଦ୍ଧ କେତେ ବୋଲି ସେ ପଚାରୁଛି। ବ୍ୟାସାର୍ଦ୍ଧ ମାନେ ଆର୍, ରେଡ଼ିୟସ୍ ଯାହାକୁ କହନ୍ତି, ସେଟା ପଚାରିଲା। ଯାହା ଦେଇଛି, ଗୋଟେ ଦେଲା ବୃତ୍ତର କ୍ଷେତ୍ରଫଳ, ଗୋଟେ ପଚାରିଲା ବ୍ୟାସାର୍ଦ୍ଧ। ଏଇ ଦୁଇ ଜଣଙ୍କ ଭିତରୁ ଆମେ କାହାର ଫର୍ମୁଲା ଜାଣିଛୁ ନା ଜାଣିଛୁ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ଜାଣିଛୁ। କ'ଣ ଜାଣିଛୁ ନା pi r square is equal to କ୍ଷେତ୍ରଫଳ କାହାର, ବୃତ୍ତର। ତେବେ ପାଏ ମାନେ 22/7 into r square ମାନେ କେତେ ଆମେ ଜାଣିନୁ, is equal to କ୍ଷେତ୍ରଫଳଟା କେତେ ନା 154 ହେଲା। Pi r square is equal to 154। ବର୍ତ୍ତମାନ ଆମକୁ ଆର୍ ସ୍କୋୟାର କାଢ଼ିବାକୁ ହେଲେ ଆର୍ ସ୍କୋୟାରଟା ଏପଟେ ରହିଲା, 7ଟା ଏଠି ଯେହେତୁ ଆମର ଏଠି ହରଣ ହେଇକି ଅଛି ସେପଟେ ଗଲେ ଗୁଣନ ହେଇଯିବ, 154 ଇଣ୍ଟୁ 7। ଯେହେତୁ ଏଠି 22ଟା ତୁମର ଏଠି ଗୁଣନ ହେଇକି ଅଛି ଉପରେ, ସେ ତଳକୁ ଆସି ହରଣ ହେବ, ତ 22ଟାକୁ କାଟିଦେଲେ ଏଇଟା ହେଲା 7। ତ ଆର୍ ସ୍କୋୟାର ଯଦି ଦୁଇଟା 7 ହେଲା ତାହେଲେ ଆର୍ଟା କେତେ ହେବ ନା ଗୋଟିଏ 7। ଯେହେତୁ କ୍ୱେଶ୍ଚିନ୍ ଅଛି ବର୍ଗ ମିଟରରେ, ଏଇଟା ହେବ ମିଟର। ପଚାରିଥିଲା କ'ଣ ଏହାର ବ୍ୟାସର ଦୈର୍ଘ୍ୟ କେତେ, ଆମେ ଯେଉଁଟା ପାଇଲେ କ'ଣ ପାଇଲେ ନା ବ୍ୟାସାର୍ଦ୍ଧ ପାଇଲେ। ତ ବ୍ୟାସ କେମିତି ହେବ ନା ବ୍ୟାସ ହେଲା ବ୍ୟାସାର୍ଦ୍ଧର 2 ଗୁଣ, 2r is equal to 2 into 7 is equal to 14 meter ହେଲା। ବ୍ୟାସ ହେଲା ବ୍ୟାସାର୍ଦ୍ଧର 2 ଗୁଣ। ପୁରୁଣା ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ, ଯେଉଁମାନେ ଦେଖିନ ସେ ଭିଡ଼ିଓ ଯାଇ ଦେଖିପାର। ତେବେ ରେଡ଼ିୟସ୍ ବା ତୁମର ବ୍ୟାସାର୍ଦ୍ଧ ହେଲା 7 ମିଟର, ତ ସେଇ ହିସାବରେ ବ୍ୟାସ ହେବ କେତେ, 2 ଗୁଣନ ବ୍ୟାସାର୍ଦ୍ଧ is equal to 2 into 7 is equal to 14 meter। ଯଦି ବୃତ୍ତର କ୍ଷେତ୍ରଫଳ ଦେଇଥିବ ତାର ବ୍ୟାସ ଏଇ ଟାଇପ୍ରେ ବାହାରିବ। ବେଳେବେଳେ ବୃତ୍ତର କ୍ଷେତ୍ରଫଳ ଦେଇ ବୃତ୍ତର ପରିଧି ମଧ୍ୟ ପଚାରିଥାଇପାରେ। କେମିତି ବାହାର କରିବ ନା ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ପକେଇକି ତୁମେ ଆର୍ ପାଇଗଲ, ବ୍ୟାସାର୍ଦ୍ଧ ପାଇଗଲ। ତାପରେ ବୃତ୍ତର କ୍ଷେତ୍ର ପରିଧି ପାଇବା ପାଇଁ ଫର୍ମୁଲା ହେଲା 2 into pi into r। ସେ ଫର୍ମୁଲା ପକେଇଦେଲେ ବୃତ୍ତର ପରିଧି ବାହାରିଯିବ ଯଦି କ୍ୱେଶ୍ଚିନ୍ ସେ ପଚାରିଥିବ। ନେକ୍ସଟ, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁଥିରେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ 180 ସେଣ୍ଟିମିଟର, ସରି 28 ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଲା 120 ଡିଗ୍ରୀ। ଚାପର ଡିଗ୍ରୀ ମାନେ ତୁମର ହେବ କ'ଣ ଏଟା ନା theta is equal to 120 degree। Theta ହେଲା 120। ପଚାରିଛି କ'ଣ? ଆଚ୍ଛା, ବ୍ୟାସାର୍ଦ୍ଧ ଦେଇଛି କେତେ ନା 28 ସେମି। ପଚାରିଲା କ'ଣ ବୃତ୍ତକଳାର କ୍ଷେତ୍ରଫଳ। ପୁରୁଣା ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା କ'ଣ ନା theta by 360 into pi r square। Theta by 360 into pi r square। ଏଠି ଥିଟା କେତେ ଅଛି ନା ଥିଟା ଅଛି 120 by 360। ପାଇ କେତେ ଦେଇଛି? କିଛି ଦେଇନି, ମାନେ ଆମେ ଏଠି 22 ବିଭକ୍ତ 7 ନେଇଯିବା। ଆର୍ ସ୍କୋୟାର କେତେ ନା 28 ଅଛି, 28 ଇଣ୍ଟୁ 28। ସ୍କୋୟାର ବା ବର୍ଗର ଅର୍ଥ ହେଲା ଗୋଟେ ନମ୍ବରକୁ ଦୁଇଥର ଆମେ ମଲ୍ଟିପ୍ଲାଏ କରିବା। ତେବେ 120 by 360 into pi r square। ଏଠି କାଟିଦେଲେ କେତେ ହେଲା? 7 ଚଉ 28, ଏଠି କଟିଗଲା 12 ତିରି 36 ହେଲା, ଆଉ କିଛି କଟିବାର ନାହିଁ। ଇଏ ହେଲା ତୁମର 88 into 28 by 3। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରି 3ରେ ତାକୁ ଡିଭାଇଡ଼ କରିବ ବା ହରଣ କରିବ। ଯାହା ଏଠି ଆନ୍ସର ବାହାରିବ ସେଇ ଆନ୍ସରଟି ତୁମର ହେଲା କ'ଣ ନା ବୃତ୍ତକଳାର କ୍ଷେତ୍ରଫଳର ଆନ୍ସର। ସେଟା କେଉଁଥିରେ ବାହାରିବ ନା ଯେହେତୁ ଏଠି ସେଣ୍ଟିମିଟର ଦେଇଛି ସେଟା ବର୍ଗ ସେଣ୍ଟିମିଟର ଏଠି ଆନ୍ସର ବାହାରିବ। ଏ କାଲକୁଲେସନ୍ ପାର୍ଟ ତୁମ ପାଇଁ ରହୁଛି 88 into 28 by 3। ତୁମ ପାଇଁ ଆଉ ଗୋଟେ ଟ୍ୟାସ୍କ ରହିଲା କ'ଣ ଏଠି ହୋମୱାର୍କରେ କ'ଣ ରହିଲା ନା ଆମର ଯେଉଁ ଆନ୍ସରଟି ବାହାରିବ ଏଟା ଉପରେ ଗୋଟେ ନମ୍ବର ବାହାରିବ, ତଳେ ଗୋଟେ ନମ୍ବର ବାହାରିବ। ବର୍ତ୍ତମାନ ଏଇ ଯେଉଁ ନମ୍ବରଟିକୁ ତୁମେ ଦଶମିକରେ ପରିଣତ କରିକି ଆମକୁ କମେଣ୍ଟ ବକ୍ସରେ ଜଣାଇବ। ହେଲା। ନେକ୍ସଟ, ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ ପଚାରିଲା? ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ, ତାମାନେ ଆର୍ କେତେ, ରେଡ଼ିୟସ୍ କେତେ ବୋଲି ପଚାରୁଛି। ଯାହାର କ୍ଷେତ୍ରଫଳ ହେଲା କେତେ ନା 1848 ବର୍ଗ ମିଟର। ଯାହାର କ୍ଷେତ୍ରଫଳ, କାହାର କ୍ଷେତ୍ରଫଳ? ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କେତେ ନା 1848, 1848 ବର୍ଗ ମିଟର। ପଚାରିଛି ବ୍ୟାସାର୍ଦ୍ଧ ଦେଇଛି କ'ଣ? ବୃତ୍ତକଳାର କ୍ଷେତ୍ରଫଳ ଦେଲା 1848 ବର୍ଗ ମିଟର। ସମ୍ପୃକ୍ତ ଚାପର ଡିଗ୍ରୀର ପରିମାପ ଦେଇଦେଲା 120 ଡିଗ୍ରୀ, ମାନେ ଥିଟା ହେଲା 120 ଡିଗ୍ରୀ। ତେବେ ଯେଉଁ ତିନିଟି ଜିନିଷ କହିଛି, ଆର୍ ପଚାରିଛି, ବୃତ୍ତକଳାର କ୍ଷେତ୍ରଫଳ ଦେଇଛି, ଥିଟା ଦେଇଦେଇଛି। ତେବେ ଏଇ ତିନିଟି ଜିନିଷ ଭିତରୁ ଆମକୁ କାହାର ଫର୍ମୁଲା ଜଣାଅଛି ନା ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ଆମେ ଜାଣିଛୁ। କ'ଣ ଜାଣିଛୁ? Theta by 360 into pi r square is equal to କ୍ଷେତ୍ରଫଳ କାହାର? ବୃତ୍ତକଳାର। ତେବେ ଥିଟା କେତେ ଦେଲା ନା 120 ଡିଗ୍ରୀ ଦେଲା, ବାଇ 360 ଇଣ୍ଟୁ ପାଏ କେତେ? 22/7 ନେଇଯିବା, ଇଣ୍ଟୁ ଆର୍ ସ୍କୋୟାର ଜଣା ନାହିଁ, ଆର୍ ସ୍କୋୟାର ସେମିତି ଥାଉ। କ୍ଷେତ୍ରଫଳ କେତେ ଦେଲା ନା 1848 ଦେଇଦେଲା। ତ ଏଠି କାଟିଲେ କେତେ ହେଲା ନା 12 କାଟିଲେ 3। ତ ବର୍ତ୍ତମାନ ଆର୍ ସ୍କୋୟାର କେତେ ହେବ ନା ସେପଟେ ହେଲା 1848, ତା ସହିତ ଏଇ ଯେଉଁ 3 ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡେଡ଼ ବାଇ 22 ତଳେ ଆସି ଡିଭାଇଡ଼ ହେଇଯିବ। ହେଲା, ତ ଏଠି 11ରେ କାଟିଲେ 11 ଦୁନେ 22, 11 କାଟିଲେ 11 କେ 11, 7 74 ହେଲେ 1166, 8 ହେଲେ 11 ଅଷ୍ଟା 88, 2ରେ କାଟିଲେ କେତେ ହେବ? 2 ଅଷ୍ଟା 16, 2 ଚଉ 8, 84 ଇଣ୍ଟୁ 3। ଆର୍ ସ୍କୋୟାର ହେଲା 84 ଇଣ୍ଟୁ 3। ଆର୍ ସ୍କୋୟାର ହେଲା କେତେ ନା 84 ଇଣ୍ଟୁ 3। ତାହେଲେ ଆର୍ଟା କେତେ ହେବ ନା 84 ଇଣ୍ଟୁ 3 ତାର ରୁଟ୍ ଓଭର। ଆର୍ ସ୍କୋୟାର ହେଲା କେତେ ନା 84 ଇଣ୍ଟୁ 3 ହେଲା। ତ ଆର୍ଟା କେତେ ହେବ? 84 ଇଣ୍ଟୁ 3ର ବର୍ଗମୂଳ। ଆକୁ ଭାଙ୍ଗିବା ପାଇଁ ସବୁଠାରୁ ସହଜ ଉପାୟ ହେଲା କ'ଣ ନା 84କୁ ଭାଙ୍ଗିଦେଲେ 2 ଦୁନେ 4, 12 ସତା 84, ଦୁନେ 4 ଇଣ୍ଟୁ 3 ଇଣ୍ଟୁ 7, 2 ଦୁନେ 4 3 12 ସତା 84 ଇଣ୍ଟୁ 3। ତ ଏଠି କ'ଣ ହେଲା ନା 2ଟା 2ରୁ ଗୋଟେ 2 ଆସିଲା, 2ଟା 3ରୁ ଗୋଟେ 3 ଆସିଲା, ଏଇ 7 ସାଙ୍ଗରେ ଆଉ କେହି ନାହାନ୍ତି, ସିଏ ରୁଟ୍ ଭିତରେ ରହିଗଲା। ତ ଏଠି କେତେ ହେଲା? 2 3 6 ରୁଟ୍ 7, 6 ରୁଟ୍ 7 ହେଲା କ'ଣ ନା ତୁମର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ହେଲା। ତ 6 ରୁଟ୍ 7 କ'ଣ ହେବ ଏଠି, ମିଟର ନା ସେଣ୍ଟିମିଟରରେ? ନା ମିଟରରେ ବାହାରିବ। ପଚାରିଥିଲା ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ କେତେ ବାହାରିଲା ନା 6 ରୁଟ୍ 7 ହେଲା। ତ ନେକ୍ସଟ ପାର୍ଟକୁ ଯିବା। ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ପଚାରିଛି କ'ଣ ଆମକୁ ନା ଥିଟା କେତେ ବୋଲି ପଚାରିଲା। ଥିଟା କେତେ ବୋଲି ପଚାରିଛି, ଦେଇଛି କ'ଣ? ଯାହାର ବ୍ୟାସାର୍ଦ୍ଧ 36 ମିଟର, ଆର୍ ଦେଲା କେତେ ନା 36 ମିଟର। କ୍ଷେତ୍ରଫଳ କାହାର ଦେଲା ନା ବୃତ୍ତକଳାର କ୍ଷେତ୍ରଫଳ ଦେଲା କେତେ ନା କ୍ଷେତ୍ରଫଳ ଦେଲା 792, 792 ବର୍ଗ ମିଟର। ଥିଟା କେତେ ପଚାରିଲା। ତିନୋଟି ଜିନିଷ ଭିତରୁ ଆମେ କାହାର ଫର୍ମୁଲା ଜାଣିଛୁ ନା ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ଜାଣିଛୁ। ଯଦି ଜାଣିଛୁ ତାହେଲେ ତାର ଫର୍ମୁଲା ଆଗେ ପକାଇଦେବା। Theta by 360 into pi r square is equal to କ୍ଷେତ୍ରଫଳ କାହାର ନା ବୃତ୍ତକଳାର ହେଲା। ତ ଥିଟା ବାଇ 360, ପାଏ ହେଲା କେତେ? 22/7, ଆର୍ କେତେ ହେଲା ନା 36, ତାର ସ୍କୋୟାର ଅଛି ମାନେ 36 ଇଣ୍ଟୁ 36। ଆରେ ଥିଟା ବାଇ 360, ପାଏ ଜାଗାରେ ପଡ଼ିଲା 22/7, ଆର୍ ସ୍କୋୟାର ମାନେ ଆର୍ ବର୍ଗ, 36କୁ 36ରେ ଆମେ ମଲ୍ଟିପ୍ଲାଏ କଲେ ହେଲା, is equal to କ୍ଷେତ୍ରଫଳ କେତେ ଦେଲା ନା 792 ହେଲା। ଏଠି ଆମେ 36 କେ 36, 36 ଦଶାରେ କାଟିପାରିବା ହେଲା। ତାହେଲେ ବର୍ତ୍ତମାନ ଥିଟାଟା କେତେ ହେବ ନା ଥିଟା is equal to କେତେ ହେବ ନା ଥିଟା is equal to ସେପଟେ ଅଛି 792, ତା ସହିତ ଯାଇ କିଏ କିଏ ଡିଭାଇଡ଼ ହେବେ ନା 22 ଆସିକି ତଳେ ଡିଭାଇଡ଼ ହେବ, 36 ଆସି ତଳେ ଡିଭାଇଡ଼ ହେବ, 10 ତଳେ ଅଛି ସିଏ ଉପରକୁ ଯିବ, 7 ତଳେ ଅଛି ସିଏ ଉପରକୁ ଯିବ, ଏତିକି ସରିଲା। So theta is equal to 792, ଏଠି 10 ଗଲା ଏଠି ମଲ୍ଟିପ୍ଲାଏ ହେଲା, 7 ଗଲା ମଲ୍ଟିପ୍ଲାଏ ହେଲା, 22 ଆସିଲା ଡିଭାଇଡ଼ ହେଲା, 36 ଆସିଲା ଡିଭାଇଡ଼ ହେଲା। ତେବେ ଯଦି ଆକୁ ଆମେ କାଟିବା, କେମିତି କାଟିବା ନା ଯଦି ଆକୁ ଆମେ 6ରେ ଡାଇରେକ୍ଟ କାଟିଦେବା, ଦେଖିବା 636, ଏଠି ହେବ 6 କେ 6, 19 6 3 18, 1 6 ଦୁନେ 12, ପୁଣି 6ରେ କାଟିଲେ 6 ଦୁନେ 12, 1 ହେଲେ 6 ଦୁନେ 12, 22, ପୁଣି ଏଠି 22ରେ 22 କଟିଗଲା। ତ କେତେ ହେଲା ନା 7 ଇଣ୍ଟୁ 10 is equal to 70 degree. ଥିଟାଟା କେତେ ହେଲା ନା 10 ଇଣ୍ଟୁ 7 ହେଲା କେତେ ନା 70 ଡିଗ୍ରୀ।
ହେଲା, ସେ ପଚାରିଥିଲା ତାର ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀର ପରିମାପ କେତେ ନା ଥିଟା is equal to 70 degree. ସରିଲା, ନେକ୍ସଟକୁ ଯିବା। ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀର ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ ହେବ ଯେତେବେଳେ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ମିଟର? ତେବେ ଡାଟା କ'ଣ କ'ଣ ଦେଇଛି ଆମକୁ ଆଗେ ଲେଖିବାକୁ ପଡ଼ିବ। କ'ଣ ଦେଇଛି ଡାଟା? ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ ହେବ? ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ଦେଖ, ଇଏ ଗୋଟେ ହେଲା ବୃତ୍ତ, ଇଏ ଗୋଟେ ହେଇଛି ବୃତ୍ତ, ଦୁଇ ଜଣ ଯାକ ସମକୈନ୍ଦ୍ରିକ, ମାନେ ଗୋଟେ କେନ୍ଦ୍ର ସେମାନଙ୍କର ରହିବ। ଯଦି ମୁଁ ଏଠି ଦୁଇଟା ବ୍ୟାସାର୍ଦ୍ଧ ଡ୍ର କରିଦେବି, ଏଠି ଗୋଟେ ବ୍ୟାସାର୍ଦ୍ଧ କଲି, ଏଠି ଗୋଟେ ବ୍ୟାସାର୍ଦ୍ଧ କଲି। ବର୍ତ୍ତମାନ ଦେଖ, ମୁଁ ଯଦି ଲେଖିବି ଏଠି ଓ, ଏଠି ଲେଖିଲି ଏ, ଏଠି ଲେଖିଲି ବି, ଏଠି ଲେଖିଲି ସି, ଏଠି ଲେଖିଲି ଡି, ତାହେଲେ ଦେଖ ଓ ଏ ବି, ଏଇ ଯେଉଁ ଓ ଏ ବି ପାର୍ଟ, ଇଏ ଗୋଟେ ପ୍ରକାର ତୁମର କ'ଣ ରହୁଛି? ଇଏ ଗୋଟେ ରହୁଛି ତୁମର ବୃତ୍ତକଳା। ଓ ସି ଡି ଏ ଟୋଟାଲଟା ରହୁଛି, ଇଏ ଗୋଟେ ବୃତ୍ତକଳା, ହଁ ନା ନାହିଁ? ତେବେ ଏଇ ଯେଉଁ ଦୁଇଟା ବୃତ୍ତକଳା ରହୁଛି, ତେବେ ସେଇମାନଙ୍କର କ୍ଷେତ୍ରଫଳର ଅନ୍ତର ସେ କୋଶ୍ଚିନ୍ରେ ପଚାରୁଛି। ଦେଇଛି କ'ଣ? ଆଚ୍ଛା, ଦୁଇ ଜଣଙ୍କର ଡିଗ୍ରୀର ପରିମାପ ସମାନ, ତାମାନେ ଏଇ ଯେଉଁ ଭିତରେ ଏଇ ଯେଉଁ ପୋର୍ସନରେ ଯେଉଁ ଆଙ୍ଗେଲଟି ଆସିଛି ବା କୋଣଟି ଆସିଛି, ସେ କୋଣ ମଧ୍ୟ ସମାନ ହେବ। କେଉଁ କୋଣଟା କହିଲ? ଏଇ ଯେଉଁ କୋଣଟି, ଏଇ ଯେଉଁ ପୋର୍ସନ, ଏଇତିକି ଯେଉଁ କୋଣଟା ଅଛି, ଏଇ ଯେଉଁ କୋଣଟି, ଏଇ କୋଣର ପରିମାପ ସେ ସମାନ ବୋଲି କହୁଛି, ସମାନ ବୋଲି କହୁଛି। ଆଉ କ'ଣ କହିଲା ନା ଡାଟା କ'ଣ କ'ଣ ଲେଖିଲା ଏଠି ନା ସେ ଦେଲା ସମ୍ପୃକ୍ତ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର କେତେ ହେବ ଯେତେବେଳେ ଚାପ ଦୁଇଟିର ଦୈର୍ଘ୍ୟ, ଚାପ ଦୁଇଟି ମାନେ କିଏ? ଇଏ ଗୋଟେ ଚାପ, ଏଇଠୁ ତ ଗୋଟେ ଚାପ, ଆଉ ଏଇଠୁ ଗୋଟେ, ଏଇଠୁ ତ ଗୋଟେ ଚାପ, ଚାପ ଦୁଇଟିର ଅନ୍ତର, ଚାପ ଦୁଇଟା କିଏ ଜାଣିପାରିଲ ତ? ଆଉ ଥରେ କହୁଛି ଦେଖ, କଲର ଟିକେ ଚେଞ୍ଜ କରିଦେଉଛି। ଇଏ ଗୋଟେ ଚାପ, ଏଇଠୁ ତ ଗୋଟେ ଚାପ, ଆରେ ଇଏ ଯଦି ଗୋଟେ ହେଲା ତୁମର ବୃତ୍ତକଳାର ଇଏ ଗୋଟେ ପୋର୍ସନ୍ ହେଲା, ତାହେଲେ ଏଇଟା ହେଉଛି ଗୋଟେ ଚାପ, ଆଉ ଗୋଟେ ଚାପ ହେଉଛି ଏଇଠୁ ଏତିକି, ଆଉ ଗୋଟେ ଚାପ ହେଉଛି ଏଇଠୁ ଏତିକି, ଏଇଠୁ ଏତିକି। ଏଇ ଦୁଇଟା ଯେଉଁ ଚାପ, ଏଇ ଚାପର ଅନ୍ତର ସେ କେତେ କହୁଛି ନା ଚାପର ଅନ୍ତର ହେଲା କେତେ ନା 25 ମିଟର। ତେବେ ଚାପର ଅନ୍ତର ସପୋଜ ଗୋଟେ ଚାପକୁ ଆମେ ନେଇଯିବା କେତେ ନା L1, ଆଉ ଗୋଟେ ନେଇଯିବା L2, ଦୁଇଟା ଯାକ ଚାପର ଅନ୍ତରକୁ ସେ କେତେ କହୁଛି ନା 25 ମିଟର ବୋଲି କହୁଛି। ହେଲା, ଦୁଇଟା ଯାକ ଚାପର ଅନ୍ତରକୁ ସେ 25 ମିଟର ବୋଲି କହୁଛି। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କହୁଛି କେତେ ନା 80। ଯଦି ବଡ଼ ବୃତ୍ତର, ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ସାନ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ସ୍ମଲ୍ ଆର୍, ତାହେଲେ ସେ ଦୁଇ ଜଣ ବ୍ୟାସାର୍ଦ୍ଧର ସମଷ୍ଟି ସେ କେତେ କହୁଛି ନା 80 ମିଟର ବୋଲି କହୁଛି। ଏତିକି ଡାଟା ସେ ଦେଇଦେଇଛି। ପଚାରିଛି କ'ଣ ନା ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ବାହାର କର, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଆଚ୍ଛା, ଆମେ ଏଠି କ'ଣ ଜାଣିଲେ ନା L1 minus L2 ସେ କେତେ ଦେଇଛି ନା 25 ଦେଇଛି। ଆମେ L1 ମାନେ ଚାପର ଦୈର୍ଘ୍ୟ କେମିତି ବାହାର କରୁ? Theta by 180 into pi r ହେଲା, minus theta by 180 into pi r small r is equal to କେତେ ନା 25। ଏଇଟା ହେଲା ଏଇ ଯେଉଁ theta by 180 into pi r, ସେଇଟା ହେଲା ବୃତ୍ତକଳାର ଚାପର ଦୈର୍ଘ୍ୟ। So theta by 180 into pi r ହେଲା ବଡ଼ ବୃତ୍ତକଳାର ଚାପର ଦୈର୍ଘ୍ୟ, minus theta by 180 pi into small r ହେଲା ଯେଉଁ ଭିତରେ ଯେଉଁ ଛୋଟିଆ ଚାପଟି ନାହିଁ ତାର ଦୈର୍ଘ୍ୟ। ତେବେ ଦୁଇ ଜଣଙ୍କୁ ମାଇନସ୍ କଲେ 25 ହେବ ବୋଲି କିଏ କହୁଛି ନା କୋଶ୍ଚିନ୍ରେ ଦେଇଦେଇଛି। ମୁଁ ଏଠି କ'ଣ କରିବି ନା theta by 180 into pi common ନେଇଗଲା ପରେ ବ୍ରାକେଟ୍ ରହିବ r minus r is equal to 25 ହେଲା। ଏତିକି ଦେଇଦେଲା। ଥିଟା କେତେ ଦେଇଛି କି ନା ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ। କିଛି ଏଠି ଡାଟା କିଛି ଦେଇନାହିଁ କି ଥିଟାର କୌଣସି ମୂଲ୍ୟ ଏଠି ଦେଇନାହିଁ, ତେଣୁ ଥିଟାଟା ସେମିତି ରହିଲା। ଇଏ ଗୋଟିଏ ଇକ୍ୱେସନ୍ ଆମର ଗଲା, ଠିକ୍ ଅଛି। ତାପରେ ଆର୍ ପ୍ଲସ୍ ଆର୍ ଦେଇଦେଲା କେତେ ନା 80 ମିଟର ହେଲା। ଆର୍ ପ୍ଲସ୍ ଆର୍ ଦେଇଦେଲା 80 ମିଟର। ପଚାରିଛି କ'ଣ ନା ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର କେତେ? ବୃତ୍ତକଳାର କ୍ଷେତ୍ରଫଳର ଅନ୍ତରର ଫର୍ମୁଲା କ'ଣ ହେବ? ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ ନା theta by 360 into pi r square. ଏଇଟା ହେଲା ବଡ଼ ବୃତ୍ତକଳାର କ୍ଷେତ୍ରଫଳ, minus theta by 360 Into, sorry, theta by 360 into pi r square। ବଡ଼ ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi capital R square minus theta by 360 into pi small r square। ଯଦି ମୁଁ ଏଇ ଜାଗାରେ ତମର ଥିଟା ବାଇ 360କୁ କମନ୍ ନେଇ ଆସିବି, ତା ସହିତ ପାଇକୁ ବି କମନ୍ ନେଇ ଆସିବି, ବ୍ରାକେଟ୍ ଭିତରେ କିଏ ରହିବ? R square minus r square ଏତିକି ରହିବ। R square minus r square ଏତିକି ରହିବ। ତେବେ theta by 360 into pi r square minus r square ଗୋଟେ ଫର୍ମୁଲା ଅଛି, a square minus b square। ତାର କେଉଁ ଫର୍ମୁଲା ହେବ ନା a plus b into a minus b, r plus r into r minus r ହେଲା। Theta by 360 into pi r square minus r square ମୁଁ ଲେଖିଲି କ'ଣ ନା r plus r into r minus r। ଆଚ୍ଛା, ଆର୍ ପ୍ଲସ୍ ଆର୍ ର ଭ୍ୟାଲ୍ୟୁ ଏଠି ଦେଇଦେଇଛି କେତେ ନା 80 ବୋଲି ଦେଇଦେଇଛି। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଯେଉଁ ଆର୍ ପ୍ଲସ୍ ଆର୍ ଜାଗାରେ କେତେ ପକେଇବି ନା 80 ପକେଇଦେବି। ହେଲା, ଆଉ ଯେଉଁ ବାକି ତକ ପାର୍ଟ ରହିଲା theta by 360 into pi r minus r, ସେଥିରୁ ଦେଖିଲ ଥିଟା ବାଇ 180, ଏଇ ଯେଉଁ ଥିଟା ବାଇ 360କୁ ମୁଁ ଏମିତି ଲେଖିପାରିବିନି, ଥିଟା ବାଇ 360କୁ ମୁଁ ଲେଖିପାରିବିନି theta by 1/2 into 180। ତାମାନେ ଏଇ ଯେଉଁ ଜାଗାଟା ମୁଁ ଲେଖିପାରିବି ଥିଟା ବାଇ 360କୁ ଲେଖିପାରିବି 2 ଇଣ୍ଟୁ 180, ଏତିକି ଲେଖିପାରିବି। ପାଇକୁ ପାଇ ରହିଲା, ଆର୍ ମାଇନସ୍ ଆର୍କୁ ଆର୍ ମାଇନସ୍ ଆର୍ ରହିଲା। ହେଲା, ତେବେ ମୋତେ ଖାଲି କୁହ ଏଠି ଯେଉଁ ଦେଇଛି theta by 180, theta by 180, pi pi, r minus r, r minus r, ଏତିକି ଜାଗାରେ ଏଇ ଜିନିଷଟି ଯେଉଁ ଜାଗାରେ ଲେଖା ହେଇଛି ମୁଁ ତା ପାଇଁ 25 ପକାଇ ପାରିବି। ତାହେଲେ ଏଠି ଯଦି 25 ପଡ଼ିବ ତାହେଲେ କେତେ ହେବ? Theta by 180 pi into r minus r, ତା ପାଇଁ ପଡ଼ିଲା 25 ଇଣ୍ଟୁ ଇଏ ଲେଖା ହେଇଛି 80 ଡିଭାଇଡେଡ଼ ବାଇ 2, କେଉଁଠୁ ଏଇ 2ଟା ହେଲା। ତ ଆନ୍ସରଟି ଏଠି କେତେ ହେବ? 20ରେ କାଟିଦେଲେ ହେଲା 40, 25 ଚଉ 100, 1000 ହେଲା। ତ ଟୋଟାଲ ହେଲା 1000। କ'ଣ ନା ମିଟରରେ ଯେହେତୁ କ୍ୱେଶ୍ଚିନ୍ ଦେଇଛି ଏଇଟା ହେବ 1000 ବର୍ଗ ମିଟର। କ'ଣ ପାଇଁ ବର୍ଗ ମିଟର ହେଲା ନା କ୍ଷେତ୍ରଫଳର, ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ପଚାରୁଛି। କ୍ଷେତ୍ରଫଳ ବାହାରିବ ମାନେ ବର୍ଗ ମିଟରରେ ବାହାରିବ, ଯଦି କ୍ୱେଶ୍ଚିନ୍ ଆମର ମିଟରରେ ଅଛି। କ୍ୱେଶ୍ଚିନ୍ ସେଣ୍ଟିମିଟର ଦେଇଥିଲେ ଆମର ବର୍ଗ ସେଣ୍ଟିମିଟର ବାହାରିଥାନ୍ତା। ତେବେ ଏଠି କ'ଣ ହେଲା ନା 25 ଇଣ୍ଟୁ 40, 25 ଚଉ 100, ଗୋଟେ ଶୂନ, 1000 ବର୍ଗ ମିଟର ହେଲା। ତ ଆମର କ୍ୱେଶ୍ଚିନ୍ ଥିଲା ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ନା 1000 ବର୍ଗ ମିଟର। ନେକ୍ସଟ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ଦେଲା କ'ଣ ନା ବୃତ୍ତର କ୍ଷେତ୍ରଫଳ ଦେଇଦେଲା। ବୃତ୍ତର କ୍ଷେତ୍ରଫଳ କେତେ ଦେଲା ନା ଏକ୍ସ ବର୍ଗ ଏକକ ଦେଇଦେଲା। ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଲା କେତେ ପଚାରିଛି। ତା ମାନେ ଯଦି ଗୋଟେ ବୃତ୍ତଟା ଆମର ଏମିତି ହୁଏ, ତାର ଅନ୍ତର୍ଲିଖିତ ଗୋଟେ ସମକୋଣୀ ତ୍ରିଭୁଜ ଯଦି ଏଇଟା ହେବ, ସମକୋଣୀ ମାନେ ଏଇ ଯେଉଁ ଆଙ୍ଗେଲଟି କେତେ ହେବ ନା ଏଇ ଆଙ୍ଗେଲଟି ହେବ କେତେ ନା 90 ଡିଗ୍ରୀ ହେବ। ଏଇ ଆଙ୍ଗେଲଟି କେତେ ହେବ ନା 90 ଡିଗ୍ରୀ। ମନେ ରଖିଥା ଗୋଟେ ଜିନିଷ, ଯଦି ଆଚ୍ଛା ବୃତ୍ତ ଭିତରେ ଏଇ ଯେଉଁ ଲାଇନଟି ଯାଇଛି ଏଇଟା ତାର ଗୋଟେ ଜ୍ୟା ବା ତାର ଗୋଟେ କର୍ଡ଼ ନା ନାହିଁ? ମନେ ରଖିଥାଅ, ବୃତ୍ତ ଭିତରେ ଯେଉଁ ଜ୍ୟାଟି ବା ଯେଉଁ କର୍ଡ଼ଟି ବୃତ୍ତର ଅଧା ପାର୍ଶ୍ୱରେ ତମର 90 ଡିଗ୍ରୀ କୋଣ ଅଙ୍କନ କରିବ, ସେ ଜ୍ୟାଟି ତାର କିଏ ହେବ ନା ତାର ଡାଇମିଟର ବା ବ୍ୟାସ ହେବ। ବୁଝିହେଲା? ତା ମାନେ ସିଏ କ'ଣ କହୁଛି ଏଠି ନା ଗୋଟେ ବୃତ୍ତ ଯଦି ଆମେ ଡ୍ର କଲୁ, ଏଇଟା ଯଦି ତାର ବ୍ୟାସ ହେଲା, ଏଇଟା ଯଦି ବ୍ୟାସ ହେଲା, ତାହେଲେ ବ୍ୟାସର ଯଦି ଗୋଟେ ପଟ ମୁଣ୍ଡରୁ ଆମେ ଗୋଟେ ଲାଇନ୍ ଆଣି ଛାଡ଼ିବୁ ଏଠି, ଆଉ ଗୋଟେ ଏପଟ ମୁଣ୍ଡରୁ ଆଉ ଗୋଟେ ଲାଇନ୍ ଆଣି ଛାଡ଼ିବୁ, ତାହେଲେ ଏଇ ଯେଉଁ ଆଙ୍ଗେଲଟି ତିଆରି ହେବ ଏଇଟା ତମର କେତେ ହେବ ନା 90 ଡିଗ୍ରୀ ହେବ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ତେଣୁ ସେ ସମକୋଣୀ ତ୍ରିଭୁଜ ବୋଲି ଆଗରୁ କହିଦେଇଛି। ତାମାନେ ଏଇଠି ଯେଉଁ ଆଙ୍ଗେଲ ବା କୋଣଟି ତିଆରି ହେଉଛି ସେ ଯେହେତୁ 90 ଡିଗ୍ରୀ ହେଉଛି, ତାକୁ ଯେଉଁ ଲାଇନଟି କରିଛି ବା ଯେଉଁ ଜ୍ୟାଟି ତାକୁ ତିଆରି କରିଛି, ଯେଉଁ ଜ୍ୟାର ଦୁଇ ପଟ ମୁଣ୍ଡରୁ ଲାଇନ୍ ଆସିକି ଏଠି 90 ଡିଗ୍ରୀ ତିଆରି ହେଇଛି, ସେ ଜ୍ୟାଟି ନିଶ୍ଚିତ ଭାବରେ କ'ଣ ହେବ ନା ସବୁଠାରୁ ବଡ଼ ଜ୍ୟା ହେବ ବା ବଡ଼ କର୍ଡ଼ ହେବ, ତାର ନାଁ ହେବ ବ୍ୟାସ। ବୁଝିହେଲା? ଗୋଟିଏ ବୃତ୍ତର କ୍ଷେତ୍ରଫଳ କେତେ ଦେଇଦେଇଛି ନା ଏକ୍ସ ବର୍ଗ ଏକକ ଦେଇଦେଇଛି। ଯଦି ବୃତ୍ତର କ୍ଷେତ୍ରଫଳ ହେଲା ଏକ୍ସ ବର୍ଗ ଏକକ, ତାହେଲେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର।
Is equal to କେତେ ଦେଲା ନା ଏକ୍ସ। ତେବେ ଏଠି ଆର୍ ସ୍କୋୟାର କେତେ ହେବ ନା ଏକ୍ସ ବାଇ ପାଏ ହେଲା, ଏକ୍ସ ବାଇ ପାଏ। ତାହେଲେ ଆର୍ କେତେ ହେବ ନା ଏକ୍ସ ବାଇ ପାଏର ରୁଟ୍ ଓଭର ବା ବର୍ଗମୂଳ। ସେ ପଚାରିଛି କ'ଣ? କର୍ଣ୍ଣର ଦୈର୍ଘ୍ୟ କେତେ? ଏଠି ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ କି? ନିଜେ ପୁରା ବ୍ୟାସ। ତ ଆର୍ ଯଦି ହେଲା ତୁମର ଏକ୍ସ ବାଇ ପାଏର ବର୍ଗମୂଳ, ତାହେଲେ ଟୁ ଆର୍ କେତେ ହେବ ନା two into root over of x by pi, ମାନେ ଏକ୍ସ ବାଇ ପାଏର ବର୍ଗମୂଳ ଇଣ୍ଟୁ 2। ଏଇ ଯେଉଁଟା ବାହାରିଲା, ସେଟା ହେଲା ବୃତ୍ତର ବ୍ୟାସ ବାହାରିଲା। ଏଠି ବୃତ୍ତର ବ୍ୟାସ ଯିଏ, ସମକୋଣୀ ତ୍ରିଭୁଜର କର୍ଣ୍ଣ ସିଏ ହେଲା। ନେକ୍ସଟ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଓ 56 ସେଣ୍ଟିମିଟର। ଦୁଇଟି ଅଲଗା ଅଲଗା ବୃତ୍ତ ଅଛନ୍ତି, ସେମାନଙ୍କର ବ୍ୟାସାର୍ଦ୍ଧ ଯଥାକ୍ରମେ କେତେ ନା 42 ଆଉ 56। ସପୋଜ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଯିବା କେତେ ନା ସ୍ମଲ୍ ଆର୍, ଯାହାକୁ ଆମେ 42 ସେଣ୍ଟିମିଟର ବୋଲି ଲେଖୁଛୁ। ଆଉ ଗୋଟେ ବଡ଼ ବୃତ୍ତ ଯାହାର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର ବୋଲି ଆମେ ଲେଖୁଛୁ। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ଏ ଜାଗାଟି ବୁଝ। ଅନ୍ୟ ଏକ ତୃତୀୟ, ଏଇ ହେଲା ଦୁଇଟା ବୃତ୍ତ ବିଷୟରେ ଆମେ କହିଲୁ। ଇଏ ହେଲା ନମ୍ବର 1 ବୃତ୍ତ, ଇଏ ହେଲା ନମ୍ବର 2 ବୃତ୍ତ। ସେ ନମ୍ବର 3ରେ ଆଉ ଗୋଟେ ବୃତ୍ତ ବିଷୟରେ କହୁଛି। ଏଇ ଯେଉଁ ନମ୍ବର 3ରେ ଆଉ ଗୋଟେ ବୃତ୍ତ ରହିବ, ତାର କ୍ଷେତ୍ରଫଳ କେତେ ହେବ ଜାଣିଛ? ତାର କ୍ଷେତ୍ରଫଳ କେତେ ହେବ ସେ କଥା କ୍ୱେଶ୍ଚିନ୍ରେ କହିଦେଇଛି। କ'ଣ କହିଲା କ୍ୱେଶ୍ଚିନ୍ରେ ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଦି ଏତିକି ଏତିକି ହେଲେ ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେବ। ଏଇ ଯେଉଁ ତୃତୀୟ ବୃତ୍ତଟି ଯିଏ ରହିବ, ତାର କ୍ଷେତ୍ରଫଳ କେତେ ହେବ ନା ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳର ସମଷ୍ଟି ସାଙ୍ଗରେ ସମାନ ହେବ। ତା ମାନେ pi r square plus pi r square ସାଙ୍ଗରେ ସମାନ ହେବ। ହେଲା। ସପୋଜ ଆର୍ ଯିଏ ରେଡ଼ିୟସ୍ ବା ତୁମର ବ୍ୟାସାର୍ଦ୍ଧ ରହିବ, ତାକୁ ଆମେ ନେଇଯିବା ସପୋଜ ଏକ୍ସ ନେଇଯିବା। ସପୋଜ ଏକ୍ସ ନେଇଗଲେ, ଆର ଧର ବ୍ୟାସାର୍ଦ୍ଧ ଯିଏ ହେଲା ସିଏ ଏକ୍ସ ନେଇଗଲେ। ତାହେଲେ ସେ ପଚାରୁଛି କ'ଣ ନା ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏକ୍ସ ଆମକୁ କାଢ଼ିବାର ଅଛି। ତାହେଲେ କ'ଣ କରିବା ନା pi x square is equal to pi r square plus r square। ସବୁଠାରୁ ବେଷ୍ଟ ବାଟ କ'ଣ କହିଲ? ଏପଟେ ପାଏ ଏକ୍ସ ସ୍କୋୟାର ସେମିତି ଥାଉ, ସେପଟେ ପାଏଟାକୁ ତୁମେ କମନ୍ ନେଇଯାଅ, ରହିଲା କିଏ ନା r square plus r square। ଏପଟେ ପାଏ ସେପଟେ ପାଏ କଟିଗଲା। ତ ଏକ୍ସ ସ୍କୋୟାର କେତେ ହେବ ନା x square is equal to r square ମାନେ କେତେ ହେବ? 42ର square plus capital R square ମାନେ 56ର ସ୍କୋୟାର। ତ 42ର ସ୍କୋୟାର କେତେ ହେବ? 2 ଦୁନେ 4, 2 ଚଉ 8 ଦୁନେ 16, 6 9 1, 4 ଚଉ 16 1 17, 1764। 56 ସ୍କୋୟାର କେତେ ହେବ? 636, 6 9 3, 6 ପଞ୍ଚା 30, ଦୁନେ 60, 3 63, 3 କିଲୋ 6, 5 25 6 31। ସୋ 3136, 3136। ଏଇଟା କ'ଣ ବାହାରିଲା ନା ଆମର ଏକ୍ସ ସ୍କୋୟାର ବାହାରିଲା। ହେଲା। ତ ଏଠି ଏକ୍ସ ସ୍କୋୟାର ଆମର କେମିତି ବାହାରୁଛି ନା x square is equal to 4 6 10, 0 କିଲୋ 1, 3 6 9 1 10, 0 କିଲୋ 1, 7 1 8 1 9, 3 1 4, 4900। ତ x square is equal to 4900। ତାହେଲେ ଏକ୍ସଟା କେତେ ହେବ ନା 4900ର ବର୍ଗମୂଳ ବା ସ୍କୋୟାର ରୁଟ୍। ତେବେ ଏଇଟା କେତେ ହେବ ନା ଏକ୍ସ, ମନେ ରଖିଥାଅ, ଯେତେବେଳେ ତୁମେ ବର୍ଗମୂଳ ଦେବ, ବର୍ଗମୂଳ ପଛରେ ଏମିତି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ସାଇନ୍ ଦିଆଯାଏ। କାହିଁକି ନା ପ୍ଲସ୍କୁ ଦୁଇଥର ମଲ୍ଟିପ୍ଲାଏ କଲେ ଯାହା ଆନ୍ସର ବାହାରିବ, ମାଇନସ୍କୁ ଦୁଇଥର ଆନ୍ସର କଲେ ମଲ୍ଟିପ୍ଲାଏ କଲେ ସେଇ ଆନ୍ସର ବାହାରିବ। ତାମାନେ ଏଠି ପ୍ଲସ୍ ମାଇନସ୍ 70 ବାହାରିବ। କିନ୍ତୁ ଆମର ଏକ୍ସର ମୂଲ୍ୟ ଏଠି ତୁମର ଆଇଦର ପ୍ଲସ୍ 70 ବାହାରିବ, ନହେଲେ ମାଇନସ୍ 70 ବାହାରିବ। କିନ୍ତୁ ଆମେ ଏଠି କ'ଣ କାଢ଼ୁଛୁ ନା ଦୈର୍ଘ୍ୟ କାଢ଼ୁଛୁ। ଦୈର୍ଘ୍ୟ କେତେବେଳେ ବି ମାଇନସ୍ରେ ରହିବ ନାହିଁ, ମାନେ ଋଣାତ୍ମକ ସାଇନ୍ ନେଇକି ରହିବ ନାହିଁ। ତେଣୁ ଏଇଟା ହେବ ନାହିଁ। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ବାହାରିଲା ନା 70 ମିଟର ନା ସେଣ୍ଟିମିଟର? କୋଶ୍ଚିନ୍ ଥିଲା ସେଣ୍ଟିମିଟରରେ ନା x is equal to 70 centimeter। ଏକ୍ସଟା ଆମେ କାହାକୁ ନେଇଥିଲୁ ନା ଏକ୍ସଟା ନେଇଥିଲୁ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ। ତ ଏକ୍ସ ହେଲା କେତେ ନା 70 ସେଣ୍ଟିମିଟର। ବୁଝିହେଲା? ନେକ୍ସଟ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ କେତେ ନିର୍ଣ୍ଣୟ କର। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଜାଣିଛୁ କ'ଣ ନା ଏ ସ୍କୋୟାର ହିସାବରେ ଆମେ ଲେଖୁ। ତାମାନେ ସାଇଡ୍ ଇଣ୍ଟୁ ସାଇଡ୍ ବା ବାହୁ ଇଣ୍ଟୁ ବାହୁ, ବାହୁର ବର୍ଗ ହିସାବରେ ଲେଖୁ କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ସିଏ କାହା ସହିତ ସମାନ ନା ଗୋଟେ ବୃତ୍ତର କ୍ଷେତ୍ରଫଳ ସାଙ୍ଗରେ ସମାନ, ମାନେ ପାଏ ଆର୍ ସ୍କୋୟାର ସାଙ୍ଗରେ ସମାନ ହେଲା। ସେମାନଙ୍କର ପରିସୀମାର ଅନୁପାତ ସେ କେତେ ପଚାରୁଛି। ପରିସୀମାର ଅନୁପାତ ମାନେ କ'ଣ? ଏଠି ଏ କେତେ ହେବ? ଯଦି ଏପଟୁ ଆମର ବର୍ଗ ଉଠିଯିବ, ସେପଟେ ବର୍ଗମୂଳ ପଡ଼ିବ, ପାଇ ଆର୍ ସ୍କୋୟାର ବର୍ଗମୂଳ ବା ସ୍କୋୟାର ରୁଟ୍। ତେବେ ଏଠି ଏ କେତେ ହେଲା? ପାଏର ବର୍ଗମୂଳ କେତେ ହେବ ନା ରୁଟ୍ ପାଏ ରହିବ, ଆର୍ ସ୍କୋୟାର ବର୍ଗମୂଳ ହେଇଗଲା ଆର୍। ତ A is equal to root pi r ହେଲା। ତେବେ ସେ ବର୍ତ୍ତମାନ କହୁଛି କ'ଣ ନା ପ୍ରଥମେ ଯେହେତୁ ଦେଇଛି ବର୍ଗକ୍ଷେତ୍ର, ତେଣୁ ବର୍ଗକ୍ଷେତ୍ରର ପରିସୀମା ଆମେ ଆଗେ ଲେଖିବୁ। ଦ୍ୱିତୀୟରେ ଦେଇଛି ବୃତ୍ତ, ତେଣୁ ବୃତ୍ତର ପରିସୀମା ଆମେ ଦ୍ୱିତୀୟରେ ଲେଖିବୁ। ଦୁଇ ଜଣଙ୍କର ଅନୁପାତ ବା ରେସିଓ କାଢ଼ିବୁ। ହେଲା। ତେବେ ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ ନା 4 ଇଣ୍ଟୁ ସାଇଡ୍ ଡିଭାଇଡ୍। କାହିଁ ଡିଭାଇଡ୍ ଦେଲି ନା ଅନୁପାତ କାଢ଼ିବା ପାଇଁ କହିଛି। ଉପରେ ରହିଲା ବର୍ଗକ୍ଷେତ୍ରର ପରିସୀମା, ତଳେ ରହିବ କିଏ ନା ବୃତ୍ତର ପରିସୀମା ବା ବୃତ୍ତର ପରିଧି ଆମେ ଯାହାକୁ କହୁଛୁ, ସେଟା ହେଲା 2 ପାଏ ଆର୍। ହେଲା। ଉପରେ ରହିଲା ବର୍ଗକ୍ଷେତ୍ରର ପରିସୀମା, ତଳେ ରହିଲା ବୃତ୍ତର ପରିସୀମା ବା ପରିଧି। ତାହେଲେ ଏଠି କ'ଣ ହେବ ନା 4 ଇଣ୍ଟୁ, ମୁଁ ଆଉ ଏ ଲେଖିବିନି, ଏ ଲେଖିଲେ କ'ଣ କଟିବ କି କିଛି? ତେଣୁ ଏ ଜାଗାରେ ମୁଁ କାହାକୁ ଲେଖିବି? Root pi r, root pi r। ତଳେ କିଏ ରହିଲା? 2 ପାଏ ଆର୍। ଇଏ 2ରେ କଟିଗଲେ 2 2 ଯା। ପାଏଟାକୁ ଯଦି ମୁଁ ଏଠି ରୁଟ୍ ପାଏରେ କାଟିବି, ଏଠି ହେଇଯିବ ରୁଟ୍ ପାଏ। କାହିଁକି ନା ଗୋଟେ ଜିନିଷ ମନେ ରଖିଥାଅ, ଏଠି root x into root x is equal to x। Root ସାଙ୍ଗରେ ଗୋଟିଏ ରୁଟ୍ ସାଙ୍ଗରେ ସେଇ ସମାନ ରୁଟ୍ ଯଦି ଆଉଥରେ ମଲ୍ଟିପ୍ଲାଏ କରାଯାଏ, କିଏ ହେବ ନା ରୁଟ୍ ଭିତରେ ଯେଉଁ ନମ୍ବର ନାହିଁ କି ବର୍ଗମୂଳ ଭିତରେ ଯେଉଁ ନମ୍ବରଟି ଅଛି, ସେଇ ନମ୍ବରଟି ହେଲା ଆନ୍ସର। ତା ମାନେ ଯଦି ମୁଁ ଏକ୍ସକୁ ଏଠି ମୁଁ ରୁଟ୍ ଏକ୍ସରେ ଡିଭାଇଡ୍ କରିବି, ତାହେଲେ କାଟିଦେଲେ ଆନ୍ସର କେତେ ହେବ ନା ରୁଟ୍ ଏକ୍ସ ହେବ। କାହିଁକିନା ରୁଟ୍ ଏକ୍ସରେ ରୁଟ୍ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ବାହାରିବ। ଏକ୍ସର ବର୍ଗମୂଳ ଇଣ୍ଟୁ ଏକ୍ସର ବର୍ଗମୂଳ is equal to X. ତେଣୁ ସେଇଥିପାଇଁ ଏଠି କଟିଗଲା କ'ଣ ନା ରୁଟ୍ ପାଇରେ ରୁଟ୍ ପାଇ କଟିଗଲା, ସରି, ରୁଟ୍ ପାଇରେ ପାଇ କଟିଗଲା, ରୁଟ୍ ପାଇ ରହିଲା, ଆଉ ଏଠି ଆର୍ ଆର୍ କଟିଗଲା। ତ ସବୁ କଟିକାଟି ଗଲା ପରେ ବର୍ତ୍ତମାନ ଲବରେ କେତେ ରହିଲା ନା 2 ଡିଭାଇଡେଡ଼ ବାଇ ଏଠି ପାଏର କେତେ, ସରି, ହରରେ କେତେ ରହିଲା ନା ରୁଟ୍ ପାଏ। ହେଲା। ତେଣୁ ବର୍ତ୍ତମାନ ତୁମର ରେସିଓ କେତେ ହେଲା ନା 2 ଅନୁପାତ ରୁଟ୍ ପାଏ। ପାଏର ଭ୍ୟାଲୁ ଦେଇନି, ପାଏର ଭ୍ୟାଲୁ ଦେଇଥିବ ତାହେଲେ ପକେଇଦେବ, ଯଦି ନ ଦେଇଥିବ ସେମିତି 2 is to root pi ବା 2 ଅନୁପାତ ରୁଟ୍ ପାଏ ହିସାବରେ ଆନ୍ସରଟି ବାହାରିବ। ହେଲା। ପଚାରିଥିଲା କ'ଣ ନା ବର୍ଗକ୍ଷେତ୍ର ଆଉ ବୃତ୍ତର ପରିସୀମାର ଅନୁପାତ କେତେ ବାହାର କର। ଏତିକି ହେଲା ଆନ୍ସର। ବୁଝିହେଲା? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ହେଲା କେତେ ନା 5 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତା ମାନେ ସିଏ କହୁଛି ଗୋଟେ ବୃତ୍ତ ଆମେ ଏମିତିଆ ନେବା ଯାହାର କ୍ଷେତ୍ରଫଳ ଏଇ ଯେଉଁ ବୃତ୍ତଟି ଯାହାର ବ୍ୟାସାର୍ଦ୍ଧ ଦେଇଛି ତାର କ୍ଷେତ୍ରଫଳର 9 ଗୁଣ ହେବ। ତା ମାନେ ଏଇଟା ହେଲା ଗୋଟିଏ ପ୍ରକାରର ବୃତ୍ତ ଯାହାର ବ୍ୟାସାର୍ଦ୍ଧ ହେଲା କେତେ ନା 5 ସେଣ୍ଟିମିଟର। ହେଲା। ସିଏ କହୁଛି ଆଉ ଗୋଟେ ବୃତ୍ତ ନେବା ଯାହାର କ୍ଷେତ୍ରଫଳ ଏ ବୃତ୍ତର କ୍ଷେତ୍ରଫଳର 9 ଗୁଣ ହେବ। ତାହେଲେ ଆଗେ ଏଇ ଯେଉଁ ବୃତ୍ତଟି ତାର କ୍ଷେତ୍ରଫଳ ଆଗେ କେତେ ବାହାର କରିଦିଅ। ଏ ବୃତ୍ତର କ୍ଷେତ୍ରଫଳ କେତେ ହେବ ନା ପାଏ ଆର୍ ସ୍କୋୟାର। ହେଲା, ପାଏ ଆର୍ ସ୍କୋୟାର। ତେବେ ପାଏ ଇଣ୍ଟୁ ଆର୍ ସ୍କୋୟାର ମାନେ 5 ଇଣ୍ଟୁ 5, ତ 25 ପାଏ। ପାଏର ମୂଲ୍ୟ ଯେହେତୁ କ୍ୱେଶ୍ଚିନ୍ କିଛି ଦେଇନି, ଆମେ ସେଇ ପାଏ ପକେଇ ପକେଇ ଯିବା, ଦେଖିବା ଲାଷ୍ଟକୁ କ'ଣ ବାହାରୁଛି। ଆଉ ଗୋଟେ ବୃତ୍ତ କହୁଛି ଯାହାର କ୍ଷେତ୍ରଫଳ ଏଇ ଯେଉଁ ବୃତ୍ତର କ୍ଷେତ୍ରଫଳ ବାହାରିଲା ତାର 9 ଗୁଣ ହେବ। ତାହେଲେ ଯେଉଁ ନୂଆ ବୃତ୍ତଟି ହେବ, ତାର କ୍ଷେତ୍ରଫଳ କେତେ ହେବ ନା ପୁରୁଣା ବୃତ୍ତର କ୍ଷେତ୍ରଫଳର 9 ଗୁଣ। ତାମାନେ 9 ଇଣ୍ଟୁ 25 ପାଏ। ଏଇଟା ହେଲା ପୁରୁଣା ବୃତ୍ତ, ସରି, ନୂଆ ବୃତ୍ତର କ୍ଷେତ୍ରଫଳ, ପୁରୁଣା ବୃତ୍ତର କ୍ଷେତ୍ରଫଳ ଇଣ୍ଟୁ 9। ତେବେ ଏଇ ଯେଉଁ ନୂଆ ବୃତ୍ତର କ୍ଷେତ୍ରଫଳ ତାର ଫର୍ମୁଲା ପକେଇବା କ'ଣ ନା pi r square is equal to କେତେ ନା 9 ଇଣ୍ଟୁ 25 ପାଏ। ଏଠି ପାଏର ମୂଲ୍ୟ ଦରକାର ପଡ଼ିବନି। କାହିଁକି ପଡ଼ିବନି ନା ଏପଟେ ପାଏ ସେପଟେ ପାଏ କଟିଗଲା। ଯଦି ଆର୍ ସ୍କୋୟାର ହେଲା 9 ଇଣ୍ଟୁ 25, ତାହେଲେ ଆର୍ କେତେ ହେବ? 9ର ବର୍ଗମୂଳ ହେବ କେତେ ନା 3, 25ର ବର୍ଗମୂଳ କେତେ ନା 5, ସମାନ 15। 3 ଇଣ୍ଟୁ 5 ହେଲା 15। କ'ଣ ପଚାରିଥିଲା? ନୂତନ ବୃତ୍ତର ବ୍ୟାସାର୍ଦ୍ଧ କେତେ? 15 ସେଣ୍ଟିମିଟର।
ବୁଝିହେଲା? ଏଇଟା ହେଲା ନୂଆ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ନେକ୍ସଟ ମେନ୍ ଜିନିଷ ହେଉଛି କ'ଣ, ତମମାନଙ୍କୁ କ୍ୱେଶ୍ଚିନ୍ଟାକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା, କ୍ୱେଶ୍ଚିନ୍ରେ ଡାଟା ଯାହା ଦେଇଛି ତାକୁ ଆଗେ ସିଷ୍ଟମେଟିକାଲି ଲେଖିବାକୁ ପଡ଼ିବ। ଯାହା ଡାଟା ଲେଖିଲ ତା ଭିତରୁ ତୁମକୁ କାହାର ଫର୍ମୁଲା ଜଣାଅଛି ତାକୁ ଲେଖିବାକୁ ପଡ଼ିବ। ଫର୍ମୁଲା ଲେଖି ସାରିଲା ପରେ ତୁମେ ଅଟୋମେଟିକାଲି ସେଥିରେ ଭ୍ୟାଲ୍ୟୁ ପକେଇ ପକେଇ ଯିବ। ଯାହା ବାହାରିବାର ଥିବ ସେ ଅଟୋମେଟିକାଲି ବାହାରିବ। କିନ୍ତୁ ଗୋଟେ ମେନ୍ ଜିନିଷ ହେଲା, ମ୍ୟାଥମେଟିକ୍ସ କରୁଛ ମାନେ ଯଦି ତୁମର ଫର୍ମୁଲା କିଛି ଦରକାର ହେଉଛି, ପ୍ରତ୍ୟେକଟି ଫର୍ମୁଲା ତୁମ ଜିଭ ଆଗରେ ରହିବା ଦରକାର ଅଛି। ଯଦି ନ ରହିପାରିବ, ତେବେ ଏଇ ଆନ୍ସର ଗୁଡ଼ାକ ସଲ୍ଭ କରିବା ସମ୍ଭବ ନୁହେଁ। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ଏକକ। ତା ମାନେ ସେ କହୁଛି କ'ଣ, ଗୋଟିଏ ବୃତ୍ତର ପରିଧି ଯେତେ, ତାର କ୍ଷେତ୍ରଫଳ ସେତେ। ତା ମାନେ 2 ପାଏ ଆର୍ ଯାହା, ପାଏ ଆର୍ ସ୍କୋୟାର ସେୟା। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, 2 ପାଏ ଆର୍ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ, ମାନେ ସେଇ ପାଇ ଆର୍ ସ୍କୋୟାର। ପରିଧି ଯାହା, କ୍ଷେତ୍ରଫଳ ସେୟା। 2 ପାଇ ଆର୍ ଯାହା, ପାଇ ଆର୍ ସ୍କୋୟାର ସେୟା। ତାମାନେ 2 pi r is equal to pi r square। ମୁଁ ଏଠି କ'ଣ କରିବି ନା, ଏହାର ବ୍ୟାସାର୍ଦ୍ଧ କେତେ ବୋଲି ପଚାରୁଛି। ମୁଁ ଆକୁ ପୁରା ଭାଙ୍ଗି ଭୁଙ୍ଗିକି ଲେଖିଦେବି। 2 pi r is equal to pi r square ମାନେ ଆର୍ ଇଣ୍ଟୁ ଆର୍ ହେଲା ଏତିକି। ତ ଏପଟେ ପାଏ ସେପଟେ ପାଏ କଟିଲା, ଏପଟେ ଆର୍ ସେପଟେ ଆର୍ କଟିଲା, ତ କ'ଣ ବଳିଲା ନା r is equal to 2। R is equal to 2 ଏକକ। ପଚାରିଥିଲା କ'ଣ, ଆର ବ୍ୟାସାର୍ଦ୍ଧ କେତେ ବାହାର କର। ସିଧା ହେଲା r is equal to 2 ଏକକ। ପିଲା କହିବେ, ଏଠି ତ କିଛି ଡାଟା ଦେଇନି, ଆମେ କ'ଣଟା ଲେଖିବୁ, କ'ଣଟା ବାହାର କରିବୁ? ଭ୍ୟାଲ୍ୟୁ ବା ମୂଲ୍ୟ ତ କିଛି ଦେଇନି କାହାର କିଛି। କିଛି ନ ଦଉ, ସିଧା ତ କହିଲା ପରିଧିଟା ତମର କ୍ଷେତ୍ରଫଳ ସାଙ୍ଗରେ ସମାନ। ଆଉ କ'ଣ, ପରିଧିର ଫର୍ମୁଲା is equal to କ୍ଷେତ୍ରଫଳର ଫର୍ମୁଲା। ଯାହା କଟିବା କଥା କଟିଯିବ, ଯାହା ବଳିବା କଥା ବଳିଗଲା। ତମେ କ'ଣଟା ବାହାର କଲ କି? ସେ ତ ସବୁ ମନୁ ମନ ବାହାରି ପଡ଼ିଲା। ହେଲା। ତ ନେକ୍ସଟ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ସି ବର୍ଗ ଏକକ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଛି ମାନେ ଆଗେ ତା ଫର୍ମୁଲା ଲେଖ। ଏ ସ୍କୋୟାର is equal to ତାର ମାନ ଲେଖ, କେତେ ନା ସି। ହେଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳର ମାନ। ହେଲା କି? ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ କୁହ। ଆଚ୍ଛା, ଠିକ୍ ଅଛି। ଆମର ଏଠି ଏ ସ୍କୋୟାର ଯଦି ଏ ସି ହେଲା, ତାହେଲେ ଏଟା କେତେ ବାହାରିବ? ମାନେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ବାହାରିବ ନା ତାର ଏପଟୁ ଯଦି ବର୍ଗ ଉଠିବ, ଏପଟେ ବର୍ଗମୂଳ ବସିବ। ଗୋଟେ ପଟେ ସ୍କୋୟାର ଉଠିଲେ ଆର ପଟେ ସ୍କୋୟାର ରୁଟ୍ ବସେ, ଏଇଟା ମନେ ରଖ। ତ ଏଟା ହେଲା ରୁଟ୍ ସି, ଏଇଟା ଆମ ପାଖରେ ରହିଲା। ବର୍ତ୍ତମାନ ସେ କ'ଣ କହୁଛି ନା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଏତିକି ହେଲା, ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତ, ତା ମାନେ ଅନ୍ତର୍ଲିଖିତ ଆଉ ପରିଲିଖିତର ବୃତ୍ତ। ଇଏ ହେଲା ଗୋଟେ ପ୍ରକାରର ବର୍ଗକ୍ଷେତ୍ର। ଆର ଭିତରେ ଗୋଟେ ବୃତ୍ତ ରହିବ, ଆର ବାହାରେ ଗୋଟେ ବୃତ୍ତ ରହିବ। ଏଇ ଯେଉଁ ଦୁଇଟା ବୃତ୍ତ ରହିଲେ, ଏମାନଙ୍କର ବ୍ୟାସାର୍ଦ୍ଧ କେତେ ହେବ କୁହ। ପ୍ରଥମ ଗୋଟେ ମାର୍କ କର। ଭିତରେ ଯେଉଁ ବୃତ୍ତ ରହୁଛି, ବର୍ଗକ୍ଷେତ୍ରର ବାହୁ ଯାହା ତାର ବ୍ୟାସ ସେଇଆ ହେବ, ହଁ ନା ନାହିଁ? ବାହାରେ ଯେଉଁ ଏଇ ଯେଉଁ ଭିତରେ ଯେଉଁ ବୃତ୍ତଟି ରହୁଛି, ବର୍ଗକ୍ଷେତ୍ରର ବାହୁ ଯାହା ତାର ବ୍ୟାସ ସେଇଆ। ତା ମାନେ ଅନ୍ତର୍ଲିଖିତ ଯେଉଁ ବୃତ୍ତ ରହିଲା ତାର ବ୍ୟାସ ଯାହା, ବର୍ଗକ୍ଷେତ୍ରର ବାହୁ ସେଇଆ। ତ ସେଟା କେତେ ହେଲା ନା ରୁଟ୍ ସି। ରୁଟ୍ ସି କ'ଣ ପଚାରିଛି? ତାର ବ୍ୟାସାର୍ଦ୍ଧ କେତେ? ତ ବ୍ୟାସାର୍ଦ୍ଧ କେତେ ହେବ? ତ ବ୍ୟାସାର୍ଦ୍ଧ is equal to କେତେ ହେଲା ନା ବ୍ୟାସାର୍ଦ୍ଧ is equal to Byas Bai 2, root C Bai 2। ଏଇଟା ହେଲା ବ୍ୟାସାର୍ଦ୍ଧ। ଏତିକି ଏକକ ବାହାରିବ କାହାର? ଭିତରେ ଯେଉଁ ବୃତ୍ତଟି ଅଛି। କିନ୍ତୁ ବାହାରେ ଯେଉଁ ବୃତ୍ତଟି ଅଛି, ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ମନେ ରଖ, ଦେଖ, ଧର ଏଇଟା ହେଲା ଗୋଟେ, ଏଇଟା ଗୋଟେ ହେଲା ତମର ବୃତ୍ତ, ଏଇ ଭିତରେ ଗୋଟେ ବର୍ଗକ୍ଷେତ୍ର ଅଛି। ହେଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ବର୍ଗକ୍ଷେତ୍ରର କର୍ଣ୍ଣ ଯେଉଁଟା ହେବ, ଯାହାକୁ ଆମେ କର୍ଣ୍ଣ କେତେ ହେବ ନା ଯାହାକୁ ଆମେ କହୁଛୁ କ'ଣ ନା ଡାଇଗୋନାଲ। ଏଇ ଡାଇଗୋନାଲଟା କ'ଣ ହେବ ନା ଏ ଡାଇଗୋନାଲ ଯାହା ତମର ବୃତ୍ତର ବ୍ୟାସ ସେତିକି। ତା ମାନେ ଆର କର୍ଣ୍ଣ ଯାହା, ବୃତ୍ତର ବ୍ୟାସ ସେଇଆ। ମନେ ରଖିଥାଅ, ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣର ଫର୍ମୁଲା କ'ଣ ନା ଏ ରୁଟ୍ ଟୁ, ଏ ରୁଟ୍ ଟୁ।
ବର୍ଗକ୍ଷେତ୍ରର କର୍ଣ୍ଣର ଫର୍ମୁଲା ହେଲା ଏ ରୁଟ୍ ଟୁ। ତେବେ ଏଠି ଏ ମାନେ ବାହୁ, ବାହୁଟି କେତେ ବାହାରିଛି ନା ରୁଟ୍ ସି। ତ ଏଠି କର୍ଣ୍ଣ କେତେ ହେଲା ନା କର୍ଣ୍ଣ ହେଲା କେତେ ନା ଏ ରୁଟ୍ ଟୁ। ପାଇଥାଗୋରାସ୍ ଥିଓରମ୍ ପଡ଼ିକି ହେଇଛି ଏ ରୁଟ୍ ଟୁ। ଯଦି ଏ ରୁଟ୍ ଟୁ ହେଲା, ଏଟା କେତେ ନା root c, root two into root c। ତ କେତେ ହେଲା ନା ରୁଟ୍ ଭିତରେ ରହିବ, ବର୍ଗମୂଳ ଭିତରେ କିଏ ରହିବ? ଟୁ ସି ହେଲା। Root two into root c ହେଲା କେତେ? Root over of two c। ଏଟା କ'ଣ ବାହାରିଲା ନା କର୍ଣ୍ଣ ବାହାରିଲା। ଯେଉଁଟା କର୍ଣ୍ଣ ବୋଲି ବାହାରିଲା, ସେଟା କ'ଣ? ଏ ବୃତ୍ତର କ'ଣ ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସାର୍ଦ୍ଧ କେତେ ହେବ? ଆର୍ ବ୍ୟାସାର୍ଦ୍ଧ ଆର୍ କେତେ ହେବ? ତାର ବଡ଼ ବୃତ୍ତ ଯେଉଁଟା ବାହାର ପଟେ ଅଛି, ତାର ବ୍ୟାସାର୍ଦ୍ଧ କେତେ ହେବ ନା root over of two c by two ହେଲା। ତ ସାନ ବୃତ୍ତ ଯିଏକି ଭିତରେ ଅଛି, ତାର ବ୍ୟାସାର୍ଦ୍ଧ ବାହାରିଲା ରୁଟ୍ ସି ବାଇ ଟୁ। ଯିଏକି ବଡ଼ ବୃତ୍ତ ଯିଏ ବାହାର ପଟେ ଅଛି, ତାର କେତେ ବାହାରିଲା ରେଡ଼ିୟସ୍ ବା ତମର ବ୍ୟାସାର୍ଦ୍ଧ ନା root over of two c by two। ତ ଏଇଟା ହେଲା ଦୁଇଟା ଅନ୍ତର୍ଲିଖିତ ବୃତ୍ତ ଆଉ ବହିର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର ମାନ। ବୁଝିହେଲା? ନେକ୍ସଟ, ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ। ପ୍ରଥମ କଥା କହୁଛି, ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ, ତା ମାନେ ପାଇ ଆର୍ ସ୍କୋୟାର, କାହା ସହିତ ସମାନ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା root three by four a square। ଯଦି ସମାନ ହେଲା ବୃତ୍ତର ହେଲେ, ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ କେତେ ହେବ ନା root three by four pi ର whole root by 1:1। ଏତିକି ବାହାରିବ। ଏଠି ଯେଉଁ ତଳେ ବାଇ ୱାନ୍ ଲେଖିଛି, ହରରେ ୱାନ୍ ରହିବା ଯାହା ନ ରହିବା ସେୟା, ତାର କିଛି ମୂଲ୍ୟ ନଥାଏ। ତେବେ ଠିକ୍ ଅଛି, ଆମର ସେ ପଚାରିଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁ, ସେମାନଙ୍କର ଦୈର୍ଘ୍ୟର ଅନୁପାତ କାଢ଼ିବାକୁ ପଡ଼ିବ। ବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି, ଆମେ ଦୁଇ ପଟେ ବ୍ୟାସାର୍ଦ୍ଧ କାଢ଼ିବାକୁ ହେଲେ ଏଇ ଯେଉଁ ଉପରେ ଦୁଇଟା ଅଛି ତାକୁ କାଟିବାକୁ ପଡ଼ିବ। ବାହୁ ଅଛି ମାନେ ଏଇ ଯେଉଁ ଦୁଇଟା ଉପରେ ଅଛି ତମର ବର୍ଗ ହିସାବରେ ତାକୁ କାଟିବାକୁ ପଡ଼ିବ। ଦୁଇ ପଟେ ଯଦି ଆମେ ବର୍ଗକୁ କାଟିବୁ ମାନେ ଦୁଇ ପଟେ ଆମେ ସ୍କୋୟାର ରୁଟ୍ ଲଗେଇବୁ ବା ତମର ବର୍ଗମୂଳ କାଢ଼ିବୁ। ଯଦି ଦୁଇ ପଟେ ବର୍ଗମୂଳ କାଟି ଦିଆହେବ, ପାଏର ବର୍ଗମୂଳ କେତେ ହେବ ନା ରୁଟ୍ ପାଏ, ଆର୍ ସ୍କୋୟାର ବର୍ଗମୂଳ ଆର୍, ରୁଟ୍ ଥ୍ରୀର ବର୍ଗମୂଳ ରୁଟ୍ ଥ୍ରୀ, ରୁଟ୍ ଭିତରେ ରୁଟ୍ ଥ୍ରୀ ରହିବ, ଫୋର୍ର ବର୍ଗମୂଳ କେତେ ନା ଟୁ, ଏ ସ୍କୋୟାର ବର୍ଗମୂଳ କେତେ ନା ଏ। ସଇଲା। ତାହେଲେ ସେ କ'ଣ କହୁଛି ନା ସିଏ କହୁଛି ନା ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ କେତେ କାଢ଼। ତେବେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍, ତ୍ରିଭୁଜର ବାହୁ ମାନେ ହେଲା ଏ। ଏଇ ଦୁଇଟାର ଦୈର୍ଘ୍ୟର ଅନୁପାତ କଢ଼ା ହେବ ମାନେ ଆର୍ ତଳକୁ ଏ ଆସିବ। ଯଦି ଆର୍ ତଳକୁ ଏ ଆସିଲା, ଆର୍ ପାଖକୁ ଏ ଆସି ଏପଟେ ଡିଭାଇଡ଼ ହେଲା, ତାହେଲେ ଏଇ ଯେଉଁ ରୁଟ୍ ପାଇ ଯାଇ ସେପଟେ ଡିଭାଇଡ଼ ହେଇଯିବ। Root over of root three by two by root pi ହେଲା। ତେବେ ଏଇ ଜିନିଷଟାକୁ ସେ କେମିତି ଲେଖିଛି ଦେଖ, ଏତିକି ରହିଛି ମାତ୍ର, ଆଉ କିଛି ନାହିଁ। ଏଇ ଜିନିଷଟାକୁ ସେ କେମିତି ଲେଖିଛି ନା ଟୋଟାଲଟାକୁ ରୁଟ୍ ରଖିଦେଇଛି, ଟୋଟାଲଟାକୁ ରୁଟ୍ରେ ରଖିଦେଇଛି, ଟୋଟାଲଟାକୁ ବର୍ଗମୂଳ ଭିତରେ ରଖିଦେଇଛି। ଇଏ ତ ବର୍ଗମୂଳ ଭିତରେ ଅଲରେଡ଼ି ରୁଟ୍ ଥ୍ରୀ ଅଛି, ତେଣୁ ସେ ରୁଟ୍ ଥ୍ରୀ ରହିଲା। ଯଦି ଏଇ ଟୁଟାକୁ ବର୍ଗମୂଳ ଭିତରେ ଭର୍ତ୍ତି କରିଦେବି, କାହାର ବର୍ଗମୂଳ ହିସାବରେ ଟୁ ବାହାରିଛି? ଫୋର୍ର। ତେଣୁ ଫୋର୍ଟା ଏଠି ରହିଯିବ, କାହିଁକିନା ଫୋର୍ର ବର୍ଗମୂଳ ବାହାରିଲେ ସେ ଟୁ ହିଁ ବାହାରିବ। ପାଏଟା ଅଲରେଡ଼ି ତା ଭିତରେ ଅଛି, ତ ଏଠି ପାଏଟା ମଧ୍ୟ ଭିତରକୁ ପଳେଇବ, ପାଏଟା ଏଠି ରହିଗଲା। ତ କେତେ ହେଲା? Root three by four pi ର ହୋଲ୍ ରୁଟ୍, ତଳେ କିଛି ନାହିଁ ମାନେ ୱାନ୍, ରେସିଓ ହିସାବରେ ଏଠି ମଧ୍ୟ କିଛି ନାହିଁ ମାନେ ୱାନ୍। ତେଣୁ ତମେ ଏଠି ହରରେ ୱାନ୍ ରଖ କି ଏଠି ୱାନ୍ ରଖ, ହରରେ ୱାନ୍ ରହିଲେ କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ତ ପ୍ରମାଣ ହେଇଗଲା କ'ଣ ନା ଆମର ଆର୍ ବାଇ ଏ ର ଭ୍ୟାଲ୍ୟୁ କେତେ? Root three by four pi ର whole root by 1:1 ହେଲା। ଏଇ ବାଇ ୱାନ୍ଟା ରଖିବା ଯା ନ ରଖିବା ସେୟା। Is two one ମାନେ ତମର ଏଠି ମଧ୍ୟ ହର ଅଛି ୱାନ୍, ହର ଏକ ରହିବା ଯା ନ ରହିବା ସେୟା। ତ ଆମର ଫାଇନାଲି ଆନ୍ସର କେତେ ନା root over of root three by four pi। ପ୍ରମାଣ ହେଇଗଲା। ନେକ୍ସଟ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଲା କେତେ ନା 252। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ଏଇଟା ହେଲା ଅର୍ଦ୍ଧବୃତ୍ତ, ତାର ପରିସୀମା କ'ଣ ହେବ ନା ପାଇ ଆର୍ ପ୍ଲସ୍ ଡାଇମିଟର ମାନେ ଟୁ ଆର୍। କେତେ ଦେଲା ନା 252। ହେଲେ ଏହାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଆଚ୍ଛା, କ୍ଷେତ୍ରଫଳ କାଢ଼ିବାକୁ ହେଲେ ଆମେ ଏଠି ଆଗେ କାମ କରିବା, ଆର୍ଟାକୁ କମନ୍ ନେଇଯିବା।
ନେଇକି ହେଲା କେତେ ନା pi plus 2 is equal to 252 ହେଲା। ତ 252 ହେଲା ମାନେ ତ ଏଠି କ'ଣ କରିବା ନା ଆର୍ ପାଏର ଭ୍ୟାଲୁ ପକାଇଦେବା 22 by 7 plus 2। ଲସାଗୁ 7 ନେଇଗଲା ପରେ ଏଠି ଭିତରେ କେତେ ହେବ ନା ଇଏ ହେବ 22 ପ୍ଲସ୍ 7 ଦୁନେ 14। ଅନ୍ତତଃ ତୁମମାନେ ଏଇ ଭଗ୍ନାଂଶ ମିଶାଣ ତ ଜାଣିଥିବ। ଏତେ ଡିଟେଲ୍ ଯଦି ଆମେ କହିବା, ତାହେଲେ ଆମର ପୁରା ମୂଳକୁ ଯାଇକି କାଲକୁଲେସନ୍ କରିବାକୁ ପଡ଼ିବ। ମାନେ ଅତି ଷ୍ଟାଣ୍ଡାର୍ଡ଼ 5, 6 କିମ୍ବା 7 ଆରି ଭିତରେ ରହିକି ଆମକୁ ଏଇଟା ଶିଖିବାକୁ ପଡ଼ିବ। ତେଣୁ ଦଶମ ଶ୍ରେଣୀ ପିଲାମାନେ ମିନିମମ୍ ଭଗ୍ନାଂଶ, ଫେଡ଼ାଣ, ମିଶାଣ ତ ତୁମେମାନେ ଜାଣିଥିବା ଦରକାର। ଯଦି ତାହା ବି ଜାଣିନ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ, ଆମେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ। ତେବେ ଏଠି 7 ଆସିଲା ଲସାଗୁ, 7 ଦୁନେ 14, ଏଠି କେତେ ହେବ ନା 252। ଏଇ ଯେଉଁ 7 ଏଠି ଅଛି, ବର୍ତ୍ତମାନ ସେପଟେ ଯାଇ କ'ଣ ହେବ ନା ଗୁଣନ ହେଇଯିବ। ତ ଆର୍ is equal to କେତେ ହେବ ନା 252 ଇଣ୍ଟୁ 7। କେତେ ଆସି ଏପଟେ ହରଣ ହେବ ନା ଏଇ ଦୁଇଟାକୁ ମିଶାଇଲା ପରେ କେତେ ହେଉଛି? 4 2 6, 2 1 3, 36 ହେଲା। ତେବେ ଏଠି କେତେ ହେବ? 6ରେ କାଟିଲେ 636, 6ରେ କାଟିଲେ 6 ଚଉ 24, 1 6 ଦୁନେ 12, ପୁଣି 6ରେ କାଟିଲେ କେତେ ହେଲା ନା 7। ତ ଆର୍ is equal to କେତେ ହେଲା? 7 ଇଣ୍ଟୁ 7, ସେଟା ହେଲା 49 ହେଲା। ତ ଆର୍ is equal ହେଲା କେତେ? 49। ପଚାରିଥିଲା କ'ଣ ନା ସେଣ୍ଟିମିଟରରେ କ୍ୱେଶ୍ଚିନ୍, ତେଣୁ ଆର୍ ହେଲା 49 ସେଣ୍ଟିମିଟର। ବୁଝିହେଲା? ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଥିଲା କି ନାହିଁ, ଏହାର କ୍ଷେତ୍ରଫଳ ସେ କେତେ ପଚାରିଛି। ତେଣୁ ରେଡ଼ିୟସ୍ ବା ତୁମର ବ୍ୟାସାର୍ଦ୍ଧ ବାହାରିଗଲା 49। ତ ବର୍ତ୍ତମାନ କ୍ଷେତ୍ରଫଳ କେମିତି ବାହାରିବ ନା କ୍ଷେତ୍ରଫଳ ବାହାରିବା ପାଇଁ ଫର୍ମୁଲା ହେଲା କ'ଣ? କେଉଁ କ୍ଷେତ୍ରର କ୍ଷେତ୍ରଫଳ ନା ଏଇ ଯେଉଁ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଦେଇଛି ତାର କ୍ଷେତ୍ରଫଳ। ଯଦି ସମ୍ପୂର୍ଣ୍ଣ ବୃତ୍ତ ହେଇଥାନ୍ତା, ପାଇ ଆର୍ ସ୍କୋୟାର ହେଇଥାନ୍ତା। ଅର୍ଦ୍ଧବୃତ୍ତ ଯେହେତୁ, ସେଟା କେତେ ହେବ ନା pi r square by 2, pi r square by 2। ତ ପାଇଟା ଏଠି କେତେ ହେବ ନା 22 by 7। R square ମାନେ କେତେ? 49 into 49। R square is equal to କେତେ ନା 49 ଇଣ୍ଟୁ 49। ଆରଟା ଯେହେତୁ ଏଠି 49 ବାହାରିଛି, ବ୍ୟାସାର୍ଦ୍ଧ କେତେ ବାହାରିଛି? 49। ତ ଏଠି ହେଲା କେତେ ନା 7 7 କଟିଗଲା, ତଳେ ପୁଣି ବାଇ 2 ହେଇକି ଅଛି। ତ ଇଏ କେତେ ହେଲା? 22 ଇଣ୍ଟୁ 7 ଇଣ୍ଟୁ 49 ବାଇ 2। ଏଠି କାଟିଦେଲେ କେତେ ହେଲା ନା 11 ହେଲା। ତ ଏଠି କେତେ ହେବ ନା 11 ଇଣ୍ଟୁ 7 ନୂଆ 63, 3 ରଖି ନେବ 6, 7 ଚଉ 28, 6 34। ଆକୁ ପୁଣି ମଲ୍ଟିପ୍ଲାଏ କଲେ 11 ତିରି 33, 3 ରଖି ନେବ 3, 11 ଚଉ 44, 3 ହେଲା କେତେ? 47, 7 ନବ 4, 11 ତିରି 33, 4 37। 11 ତିରି 33, 3 ନବ 3, 11 ଚଉ 44, 3 47, 7 4, 11 ତିରି 33, 4 37। ତ କେତେ ହେଲା? 3773 ବର୍ଗ ସେଣ୍ଟିମିଟର। ଯେହେତୁ କ୍ଷେତ୍ରଫଳ ସେ କହିଲା, ପ୍ରଥମ ଫେଜ୍ରେ ଯାହା ଦେଇଥିଲା ସେଇ ହିସାବରେ ଫର୍ମୁଲା ପକାଇ ଦେଇକି ଆର୍ କାଢ଼ିଦେଲି। ଆର୍ କାଢ଼ିଦେଲା ପରେ କ୍ଷେତ୍ରଫଳ ବାହାରିବ କାହାର ନା ଅର୍ଦ୍ଧବୃତ୍ତର। ପୁରା ବୃତ୍ତ ହେଇଥିଲେ ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତ ମାନେ ପାଇ ଆର୍ ସ୍କୋୟାର ବାଇ 2। ତ pi into r square by 2, ଯାହା ସବୁ କଟିଗଲା ପରେ ଫାଇନାଲି ଆନ୍ସର ବାହାରିଲା 3773 ବର୍ଗ ସେଣ୍ଟିମିଟର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକା ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟିଏ ଅର୍ଦ୍ଧବୃତ୍ତାକାରର ପରିସୀମା, ଆଗେ ପରିସୀମାର ଫର୍ମୁଲା ଲେଖିଦେବା, ପାଇ ଆର୍ ପ୍ଲସ୍ 2 ଆର୍। ସେଟା କେତେ ନା is equal to ବ୍ୟାସ ଅପେକ୍ଷା 44 ମିଟର ଅଧିକା, ବ୍ୟାସ ଅପେକ୍ଷା 44 ମିଟର ଅଧିକା। କ'ଣ ଦେଲା? ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକା। ତାମାନେ pi r plus 2 r is equal to ବ୍ୟାସ ମାନେ କେତେ? 2 r plus 44। ବୁଝିଗଲା? ତ ଏପଟେ 2 ଆର୍, ସେପଟେ 2 ଆର୍ କଟିଗଲା। ତ ପାଇ ଆର୍ଟା କେତେ ରହିଲା ନା 44 ରହିଲା। ବୁଝିପାରିଲ? ମୁଁ ଆଗରୁ ବି କହିଛି, ଯେତେବେଳେ ତୁମେ ଗୋଟେ କୌଣସି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେତେବେଳେ ସେଟାକୁ ଟ୍ରାନ୍ସଲେଟ୍ କରିକି ଇଂଲିଶରେ, ଓଡ଼ିଆରୁ ଇଂଲିଶରେ ଲେଖିଲା ଭଳିଆ ଲେଖିବ। ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା, ତାମାନେ ପାଇ ଆର୍ ପ୍ଲସ୍ 2 ଆର୍ କ'ଣ ନା is equal to ବ୍ୟାସ ଅପେକ୍ଷା 44 ଅଧିକା, 2 ଆର୍ ପ୍ଲସ୍ 44 ହେଲା। ତ ପାଇ ଆର୍ ମାନେ 22 by 7 into r is equal to 44। ତ ଆର୍ କେତେ? 44। ସେପଟେ 7କୁ ନେଇକି ମଲ୍ଟିପ୍ଲାଏ କରିଦିଅ, 22କୁ ଆଣି ଡିଭାଇଡ଼ କରିଦିଅ। 22 ଦୁନେ କେତେ ହେଲା? 44। ଆର୍ ହେଲା କେତେ ନା 14। ଆର୍ 14 କ'ଣ ବାହାରିଲା ନା ମିଟରରେ ବାହାରିଲା। ଏଇଟା କ'ଣ ବାହାରିଲା ନା ଗୋଟେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ବାହାରିଗଲା।
ପଚାରିଛି କ'ଣ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାର କର। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? Pi r square by 2। Pi ମାନେ 22 by 7, r square ମାନେ ଏଠି ଆର୍ କେତେ ବାହାରିଲା ନା 14 ବାହାରିଲା। ତ 14 into 14 by 2। ଏଠି 7ରେ କାଟିଦେଲି 2, ପୁଣି ଏ 2 2 କଟିଗଲା, କେତେ ହେଲା ନା 14 ଇଣ୍ଟୁ 22। ତ କେତେ ହେବ ଏଟା? 14 ଦୁନେ 28, 8 ରଖିନେଲା 2, 14 ଦୁନେ 28, 2 30, 308। କ୍ୱେଶ୍ଚିନ୍ ଦେଇଛି ମିଟରରେ, ତେଣୁ ଏଇଟା ହେବ ବର୍ଗ ମିଟର। ଏଟା କ'ଣ ବାହାରିଲା? କ୍ଷେତ୍ରଫଳ ବାହାରିଲା। କାହାର କ୍ଷେତ୍ରଫଳ ବାହାରିଲା ନା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଲା। ତ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସେ ପଚାରିଥିଲା କ୍ୱେଶ୍ଚିନ୍ରେ, ଆମର କ୍ଷେତ୍ର ବାହାରିଲା ନା 308 ବର୍ଗ ମିଟର। ବୁଝିହେଲା? ନେକ୍ସଟ, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ହେଲା କେତେ ନା 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ତେବେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଦେଇଛି। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି ମାନେ ପାଇ ଆର୍ ସ୍କୋୟାର ବାଇ 2 କେତେ ଦେଇଦେଇଛି। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଦେଇଛି ମାନେ ପାଇ ଆର୍ ସ୍କୋୟାର ବାଇ 2 ଦେଇଛି, ସେଟା କେତେ ନା 2772 ହେଲା କି? ଆଚ୍ଛା, ତେବେ ଏଇ 2ଟାକୁ ନେଇ ସେପଟେ ଆଗେ ମଲ୍ଟିପ୍ଲାଏ କରିବା ବା ଗୁଣନ କରିଦେବା। Pi r square is equal to 2772 into 2 ହେଲା। ତ ପାଏର ଅର୍ଥ କ'ଣ? 22 ବିଭକ୍ତ 7। ତେଣୁ ଏଠି ଆର୍ ସ୍କୋୟାରଟା କେତେ ହେବ? 7 ଯାଇ ସେପଟେ ମଲ୍ଟିପ୍ଲାଏ ହେଇଯିବ, ସରି, 2772 ଇଣ୍ଟୁ 2। ଏଇ ଯେଉଁ 22 ବିଭକ୍ତ 7ର 7ଟା ସେପଟେ ମଲ୍ଟିପ୍ଲାଏ ହେବ, 22 ଏପଟେ ଆସି ଡିଭାଇଡ଼ ହେବ। ତ ଏଇଟା ହେଲା 2772 ହେଲା। କିଛି କଟୁଛି କି ଦେଖିଦେବା। 11 ଦୁନେ 22, ଏଠି 11 କଟିଲେ 11 ଦୁନେ 22, 5 57, 11 ପଞ୍ଚା 55, 2 ହେଲେ 11 ଦୁନେ 22 ହେଲା। ପୁଣି ଏଠି 2ରେ କଟିଗଲେ କେତେ ହେବ ନା 2 କେ 2, 2 ଦୁନେ 4, 1 12, 212, 126। ତେବେ ଆର୍ ସ୍କୋୟାରଟା ଆମର ଏଠି କେତେ ବାହାରିଲା ନା 2 ଇଣ୍ଟୁ 7 ଇଣ୍ଟୁ 126 ହେଲା। ତ ଆର୍ ସ୍କୋୟାରଟା ବାହାରିଲା ଏତିକି। ବର୍ତ୍ତମାନ ଆକୁ ଯଦି ସମ୍ପୂର୍ଣ୍ଣ ରୂପେ ଗୁଣନ କରିକି ଆମେ ଆର ବାହାର କରିବା ବର୍ଗମୂଳ, ତାହେଲେ ବହୁତ କଷ୍ଟ ହେବ। ତ ବେଟର ହେବ କ'ଣ କରିବା ନା 126କୁ ଆମେ ଏଠି ରଫ୍ରେ ତ କାଲକୁଲେସନ୍ କରିଦେବା। 212, 2 3 6, 7 ନୂଆ 63, 3 3 ହେଲା। ତ ଆମେ ଏଠି କ'ଣ ଲେଖିଲେ ନା r square is equal to 2 into 7 into ଏଇ ଯେଉଁ 126, ତା ପାଇଁ ଲେଖିବା 2 ଇଣ୍ଟୁ 7 ଇଣ୍ଟୁ 3 ଇଣ୍ଟୁ 3, 2 ଇଣ୍ଟୁ 7 ଇଣ୍ଟୁ 3 ଇଣ୍ଟୁ 3 ଲେଖିଦେଲେ। ସବୁଗୁଡ଼ାକୁ ମଲ୍ଟିପ୍ଲାଏ କରି କେବେ ବର୍ଗମୂଳ କାଢ଼ିବନି, ଭାରି ହଇରାଣ ହେବ। ତେଣୁ ଯାହାକୁ ତୁମେ ଭାଙ୍ଗି ପାରୁଛ, ଛୋଟ କରିକି ଭାଙ୍ଗିଦେବ। ତାହେଲେ କ'ଣ ହେବ ନା ଆର୍ ସ୍କୋୟାରଟା ଏତିକି ହେଲା। ତ ଆର୍ଟା କେତେ ହେବ ନା ଆର୍ଟା ବର୍ତ୍ତମାନ କେତେ ହେବ? ଏପଟେ ତୁମର ଯଦି ବର୍ଗ ଉଠିବ, ସେପଟେ ବର୍ଗମୂଳ ପଡ଼ିବ। ବର୍ଗମୂଳ ପଡ଼ିଲା ମାନେ ଆମେ ଦୁଇଟା 2ରୁ ଗୋଟେ 2 ବାଛିଲେ, ଇଣ୍ଟୁ ଦୁଇଟା 7ରୁ ଗୋଟିଏ 7 ବାଛିଲେ, ଇଣ୍ଟୁ ଦୁଇଟା 3ରୁ ଗୋଟିଏ 3 ବାଛିଲେ, 3 ଦୁନେ 6 ସତା 42। 42 କ'ଣ ବାହାରିଲା ନା 42 ମିଟର ବାହାରିଲା ତାର ବ୍ୟାସାର୍ଦ୍ଧ। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରାହେବ। ବାଡ଼ ଦ୍ୱାରା ଆବଦ୍ଧ କରାହେବ ମାନେ ଅର୍ଦ୍ଧବୃତ୍ତର ପରିସୀମା ଆମେ କାଢ଼ିବୁ। ବାଡ଼ା କ'ଣ ଘର ଭିତରେ ବୁଲାଯାଏ? ବାଡ଼ାଟା ଚାରିପଟେ ବୁଲାଯାଏ। ତମ ଘରେ ପାଚେରୀ ଉଠେଇବ, କ'ଣ ଘର ଭିତରେ ପାଚେରୀ ଉଠେଇବ? ଘର ବାହାରେ ତମର ବାଉଣ୍ଡ୍ରି ତିଆରି କରିବ ବା ତାର ପାଚେରୀ ଉଠେଇବ। ତେଣୁ ତାର ପରିସୀମାରେ ତାର ପାଚେରୀ ଉଠିବ କି ବାଡ଼ା ବୁଲା ହେବ। ଏଠି ପଡ଼ିଆରେ ବାଡ଼ା ବୁଲା ହେବ ମାନେ କ'ଣ ନା ଯଦି ତମର ଏଇଟା ହେଲା ଅର୍ଦ୍ଧବୃତ୍ତ, ଏଇ ପାର୍ଟରେ ବାଡ଼ା ଉଠା ହେବ ଆଉ ଏ ପାର୍ଟରେ ବାଡ଼ା ଉଠା ହେବ, ଅର୍ଦ୍ଧବୃତ୍ତର ପରିସୀମାରେ ବାଡ଼ା ଉଠା ହେବ। ତାହେଲେ କ'ଣ ହେବ ନା ଆମର ଆରଟା ହେଲା ଏତିକି। ତାହେଲେ ପରିସୀମା ହେଲା ମାନେ କ'ଣ ନା ପାଏ ଆର୍ ପ୍ଲସ୍ 2 ଆର୍। ତ ପାଏଟା ହେଲା 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଲା 42 ପ୍ଲସ୍ 2 ଆର୍ ମାନେ 2 ଇଣ୍ଟୁ 42 ହେଲା। ତ ଏଠି ହେଲା କେତେ ନା କାଟିଦେଲେ 742। ତ 6 ଦୁନେ 12, 2 1, 6 132 ପ୍ଲସ୍ 2 ଦୁନେ 4, 2 ଚଉ 8, 4 2 6, 13 8 21, 216। କ'ଣ ବାହାରିଲା 216 ନା 216 ବର୍ଗ ସରି ମିଟର, 216 ମିଟର ଯେହେତୁ ଆମର ପରିସୀମା ବାହାରିଲା। ବର୍ତ୍ତମାନ ସେ କ'ଣ କହୁଛି ନା ଗୋଟିଏ ମିଟରକୁ 37 ପଇସା। ତାହେଲେ 216 ମିଟରକୁ କେତେ ନା 216 ଇଣ୍ଟୁ 37, ଯେତିକି ବାହାରିବ ସେଇଟା ସେତିକି ପଇସା ହିସାବରେ ବାହାରିଲା। ତ ଏଇଟା କେତେ ପଇସା ବାହାରିବ? ତମମାନଙ୍କ ପାଇଁ ଟାସ୍କ ହେଲା କ'ଣ? ଆକୁ ପଇସାରେ ବାହାର କରିବ। ବର୍ତ୍ତମାନ କମେଣ୍ଟ ବକ୍ସରେ ଆମକୁ ଜଣେଇବ ଯେତିକି ପଇସା ବାହାରିଲା ସେଇଟା କେତେ ଟଙ୍କା? ଏଇଟା ତୁମମାନଙ୍କ ପାଇଁ ଟାସ୍କ। ଏଠି ଆନ୍ସର ବାହାରିବ ପଇସାରେ 216 ଇଣ୍ଟୁ 37, ଯାହା ବାହାରିବ ସେଟା ପଇସାରେ ବାହାରିଲା। ତୁମକୁ ପଇସାରେ ବାହାର କରିସାରିଲା ପରେ ଆନ୍ସରଟିକୁ ଆମକୁ କମେଣ୍ଟ ବକ୍ସରେ ଜଣାଇବ ଯେ ଏଇଟା କେତେ ରୁପିଜ୍ ହେଲା। ଓକେ, ତ ନେକ୍ସଟ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ଓ 42 ସେଣ୍ଟିମିଟର। ଇଏ ଗୋଟେ ବୃତ୍ତ, ତା ଭିତରେ ଗୋଟେ ବୃତ୍ତ। ଭିତର ବୃତ୍ତ ଆଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା ବାହାର ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ କେତେ? 56। ଏଇଟା ହେଲା 56, 56। ଏଇଟା ହେଲା କେତେ ନା ତୁମର 42 ହେଲା। ରାସ୍ତାଟିର କ୍ଷେତ୍ରଫଳ କେତେ ବାହାର କର। ରାସ୍ତାଟିର କ୍ଷେତ୍ରଫଳ ମାନେ ଆମେ ଆରି କ୍ଷେତ୍ରଫଳ କେତେ କାଢ଼ିବା। ତେବେ ଆର କ୍ଷେତ୍ରଫଳ କେମିତି ବାହାରିବ? ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ ହେଲା। ତ ବଡ଼ ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? Pi r square minus pi small r square. ଏଇଟା କ'ଣ ବାହାରିବ ନା ତୁମର ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ହେଲା pi r square minus pi r square. ତେବେ ଏଠି ପାଏଟା ମୁଁ କମନ୍ ନେଇଯିବି, ଭିତରେ କ'ଣ ରହିବ? R square minus r square. ତ ପାଏଟା ତୁମର କେତେ ଯିବ ନା ସପୋଜ ଏଠି 22/7 ନେବା, କିଛି ତ ଦେଇନି ଡାଟା। ତେବେ ଆର୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରକୁ ଆମେ କ'ଣ କରିବା ନା ଗୋଟେ ଆହୁରି ସହଜ ଉପାୟରେ ଭାଙ୍ଗିବା। ମୁଁ କହିଦେଉଛି, ଯଦି ତୁମେ 56ର ସ୍କୋୟାର ମାଇନସ୍ 42ର ସ୍କୋୟାର କରିକି ଲେଖିବ ତେବେ ଇଏ ବହୁତ ଟାଇମ୍ ନେବ। ଆ ପାଇଁ ସିଧାସଳଖ ଫର୍ମୁଲା ଅଛି r square minus r square କ'ଣ ନା r plus r into r minus r ହେଲା। ତେବେ 22 ବିଭକ୍ତକ 7 ଇଣ୍ଟୁ 56 ପ୍ଲସ୍ 42 କେତେ ହେବ? 6 2 8, 5 4 9, 98 ଇଣ୍ଟୁ ଆର୍ ମାଇନସ୍ ଆର୍, 56 ମାଇନସ୍ 42, 6 2 ଗଲେ 4, 5 4 ଗଲେ 1। ବୁଝିହେଲା? ଆର୍ ପ୍ଲସ୍ ଆର୍ ମାନେ 56 ପ୍ଲସ୍ 42 କେତେ ହେଲା ନା 98, ଆଉ 56 ମାଇନସ୍ 42 କେତେ ହେଲା ନା 14 ହେଲା କି? ବର୍ତ୍ତମାନ ଏଠି କ'ଣ କରିବା ନା 7ରେ କାଟିଦେବା, 7 ଦୁନି 14 ହେଲା। ତ ବର୍ତ୍ତମାନ ଏଠି କେତେ ହେଲା ନା ଇଏ ହେଲା 22 into 98 into 2। ତ ବେଟର ହେବ ଏଠି 44 ଇଣ୍ଟୁ 98 କରିଦିଅ। ତ ବର୍ତ୍ତମାନ ଏଠି ଯାହା ଆନ୍ସର ବାହାରିଲା ସେଇଟା ହେଲା ସେତିକି ବର୍ଗ ସେଣ୍ଟିମିଟର କ'ଣ ନା ରାସ୍ତାର କ୍ଷେତ୍ରଫଳ। ବର୍ତ୍ତମାନ ତୁମମାନଙ୍କ ପାଇଁ ପୁଣି ଟାସ୍କ ହେଲା କ'ଣ ନା ଏଇ ଯେଉଁ ଆନ୍ସରଟି ବାହାରିବ ସେଇଟା ହେବ ବର୍ଗ ସେଣ୍ଟିମିଟରରେ ବାହାରିବ। ତୁମମାନଙ୍କ ପାଇଁ ହୋମୱାର୍କ ରହିଲା କ'ଣ, ଯାହା ବର୍ଗ ସେଣ୍ଟିମିଟରରେ ବାହାରିଲା, ଯାହା ବର୍ଗ ସେଣ୍ଟିମିଟରରେ ବାହାରିଲା ସେଇଟାକୁ ବର୍ଗ ମିଟରରେ କରିକି ଆମକୁ କମେଣ୍ଟ ବକ୍ସରେ ତା ଆନ୍ସର କେତେ ଜଣାଇବ। ବର୍ଗ ସେଣ୍ଟିମିଟରରେ ବାହାରିଗଲା ଆନ୍ସରଟି, କାହିଁକିନା ଆମର ଏଠି ସେଣ୍ଟିମିଟର ସେଣ୍ଟିମିଟର ଦେଇଥିଲା, ବର୍ଗ ସେଣ୍ଟିମିଟରରେ ବାହାରିଗଲା। ଯାହା ଆନ୍ସର ବାହାରିବ 44 98କୁ ମଲ୍ଟିପ୍ଲାଏ କଲା ପରେ ଯାହା ଆନ୍ସର ବାହାରିଲା ବର୍ଗ ସେଣ୍ଟିମିଟର ବାହାରିଲା। ଯେଉଁ ବର୍ଗ ସେଣ୍ଟିମିଟରରେ ବାହାରିଲା ତାକୁ ବର୍ଗ ମିଟରରେ କଲା ପରେ କେତେ ଆନ୍ସର ବାହାରୁଛି ସେଇଟାକୁ କମେଣ୍ଟ ବକ୍ସରେ ଜଣାଇବ। ବୁଝିହେଲା? ନେକ୍ସଟ, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ କରାଯାଇଛି। 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ଭିତରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ ଯଦି 352 ବର୍ଗ ମିଟର ହେଲା, ଏହାର ପ୍ରସ୍ଥ କେତେ ହେବ କୁହ। ତାହେଲେ ସେ କ'ଣ ଦେଲା? 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ମାନେ ଭିତରେ ତାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତା ନିର୍ମିତ ହେଇଛି ମାନେ କେମିତି? ଏମିତିଆ ଏଇଟା ହେଲା ରାସ୍ତା ହେଲା। 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମାନେ ଟୋଟାଲି ଏଇ ବଗିଚାର ବ୍ୟାସଟା ହେଲା କେତେ ନା 32 ମିଟର ହେଲା। ଆଚ୍ଛା, ରାସ୍ତାର କ୍ଷେତ୍ରଫଳ କେତେ ଦେଲା ନା 352 ବର୍ଗ ମିଟର ଦେଲା। ତା ମାନେ ଆମର ଏଠି ପାଏ ଆର୍ ସ୍କୋୟାର ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ ସମାନ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ହେଲା। ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ ସମାନ ହେଲା ରାସ୍ତାର କ୍ଷେତ୍ରଫଳ। ବଡ଼ ବୃତ୍ତର ବ୍ୟାସ ଦେଇଦେଇଛି, ତାମାନେ ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ ହେଲା କେତେ ନା 16। ବ୍ୟାସଟା ଦେଇଛି 32, ବ୍ୟାସାର୍ଦ୍ଧ ହେଲା 16, 16 into 16 minus pi r square।
Is equal to, sorry, pi r small square, ଏଟା pi small r square is equal to ରାସ୍ତାର କ୍ଷେତ୍ରଫଳ କେତେ ଦେଲା ନା 352, 352 ହେଲା। ତେବେ ଏଠି ଆମେ କ'ଣ କରିବା ନା ପାଏଟାକୁ କମନ୍ ନେଇଯିବା। କମନ୍ ନେଇକି କଲେ କେତେ ହେଲା ଏଟା? 636, 6 3, 6 6, 2 12 3 15, 5 1, 1 1 256, 256 minus r square is equal to 352। ତେବେ 256 minus r square କ'ଣ ହେବ ନା ଏ ପାଏଟା ନେଇକି ସେପଟେ ଡିଭାଇଡ଼ କରାହେବ। ପାଏଟା ଡିଭାଇଡ଼ ହେବ ମାନେ କ'ଣ? ପାଏଟା ହେଲା 22/7, ତାହେଲେ 7 ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ, 22 ଆସି ଏପଟେ ଡିଭାଇଡ଼ ହେଇଯିବ। କାହିଁକି ନା ପାଏର ଭ୍ୟାଲୁ ତୁମେ କେତେ ଜାଣିଛ? 22 ବିଭକ୍ତକ 7। ତ ତଳେ 7 ଅଛି ମାନେ ସେ ସେପଟେ ଯାଇକି ମଲ୍ଟିପ୍ଲାଏ ହେଲା, ଏଇ 22ଟା ସେପଟେ ଯାଇକି ଡିଭାଇଡ଼ ହେଲା। କାହିଁକି ଏଇଟା ମୁଁ ଏତେ ଆଉ ଡିଟେଲରେ କରୁନି, କାହିଁକିନା ଅଲରେଡ଼ି ଏଗୁଡ଼ା ସବୁ ବହୁତ କୋଶ୍ଚିନ୍ରେ ମୁଁ ମ୍ୟାକ୍ସିମମ୍ କୋଶ୍ଚିନ୍ରେ ଡିସ୍କସନ୍ କରିସାରିଲିଣି। 7 କାହିଁକି ଯାଇକି ମଲ୍ଟିପ୍ଲାଏ ହେଉଛି, 22 କାହିଁକି ଆସି ଡିଭାଇଡ଼ ହେଉଛି। ତେଣୁ ଅଯଥା ସମୟ ନଷ୍ଟ ନ କରିକି ଆମେ ସିଧାସଳଖ ଜାଣିବା ଦରକାର। ପାଏ 22 ବିଭକ୍ତ 7 ମାନେ 7 ସେପଟେ ମଲ୍ଟିପ୍ଲାଏ ହେବ, 22 ଆସି ଡିଭାଇଡ଼ ହେବ। ହେଲା? ତ ଏଠି କେତେ ହେଲା? 11 ଦୁନେ 22, 11 ତିରି 33, 2 ହେଲେ 11 ଦୁନେ 22, 2ରେ କାଟିଲେ 16। ତ ଏଠି କେତେ ହେଲା ନା 256 minus r square is equal to କେତେ ହେଲା ଏଠି ନା 16 ସତା 742 ଦୁଣ 4, 7 4 11, 16 ଇଣ୍ଟୁ 7 କେତେ ହେଲା? 742, 2 4, 7 କେ 7 4 11, 112। ତେବେ 256 minus r square ହେଲା 112। ତେବେ ମାଇନସ୍ ଆର୍ ସ୍କୋୟାରଟା ବର୍ତ୍ତମାନ ସେପଟକୁ ନେବା, 112କୁ ଏପଟକୁ ଆଣିବା। 256 minus 112 is equal to r square। 6ରୁ 2 ଗଲେ 4, 5ରୁ 1 ଗଲେ 4, 2ରୁ 1 ଗଲେ 1, ଆର୍ ସ୍କୋୟାର। ଆର୍ ସ୍କୋୟାର ଯଦି 144 ହେଲା, ତାହେଲେ ଆର୍ଟା କେତେ ହେବ? 144ର ବର୍ଗମୂଳ ବା ସ୍କୋୟାର ରୁଟ୍। ଏଟା କେତେ ହେବ ନା 12। 12 କ'ଣ ନା ମିଟର, 12 ମିଟରରେ ବାହାରିଲା। ପଚାରିଛି କ'ଣ? ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥର ସିଧାସଳଖ ଫର୍ମୁଲା ହେଲା ଆର୍ ମାଇନସ୍ ଆର୍। ତ ଆର୍ଟା ଆମର ଏଠି କେତେ ଦେଇଛି? ଆର୍ଟା ହେଲା 16। ଆର୍ ତୁମର ଏଠି ଡାଇମିଟର ଦେଇଛି ତୁମର 32, ମାନେ ରେଡ଼ିୟସଟା ହେଲା କେତେ ନା 32/2 ସମାନ ହେଲା 16। ଆମେ ଏଠି ଅଲରେଡ଼ି ପକେଇଛେ 16 ବୋଲି, ଏଠି 16 ବୋଲି ନେଇଛେ ନା ଆର୍ଟା। ତେଣୁ ଆର୍ଟା ହେଲା 16 ମାଇନସ୍ ସ୍ମଲ୍ ଆର୍ଟା ହେଲା 12 ସମାନ 4 ମିଟର। ତେଣୁ ଯେଉଁ ପ୍ରସ୍ଥ ପଚାରିଛି, ରାସ୍ତାର ପ୍ରସ୍ଥ କେତେ ନା 16 ମାଇନସ୍ 12 is equal to 4 metre. ପଚାରିଥିଲା କ'ଣ? ରାସ୍ତାର କ୍ଷେତ୍ରଫଳ ଏତିକି ହେଲେ ଏହାର ପ୍ରସ୍ଥ କେତେ? 4 ମିଟର। ବୁଝିହେଲା? ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର। ଦୁଇଟି ବୃତ୍ତର ପରିଧିର ସମଷ୍ଟି, ତା ମାନେ 2 pi small capital R plus 2 pi small r is equal to 220 ଦେଇଛି। ଏଇଟା ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସରି, ପରିଧି। ଏଇଟା ହେଲା ସାନ ବୃତ୍ତର ପରିଧି। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା small r। 2 pi capital R plus 2 pi small r is equal to 220। ଏଇଟା ମୁଁ କହୁନି, କୋଶ୍ଚିନ୍ରେ ଦେଇଛି। ହେଲା? କ୍ଷେତ୍ରଫଳର ଅନ୍ତର ଦେଲା କେତେ ନା 770। କ୍ଷେତ୍ରଫଳର ଅନ୍ତର ମାନେ pi capital R square minus pi small r square, 770 ହେଲା। ତେବେ ଏଇ ଦୁଇଟା ଯାକ କୋଶ୍ଚିନ୍ରୁ ତମେ ବର୍ତ୍ତମାନ, ସରି, ଦୁଇଟା ଯାକ ଇକ୍ୱେସନ୍ରୁ ତମେ ଆନ୍ସର ଆରାମସେ କାଢ଼ିପାରିବ। ସପୋଜ ଏଇଟା ହେଲା ଇକ୍ୱେସନ୍ ନମ୍ବର 1, ଏଇଟା ହେଲା 2। ମୁଁ 1ରୁ କ'ଣ ପାଇବି? ଏଇ ଯେଉଁ 1ରୁ ପ୍ରଥମ ଇକ୍ୱେସନ୍ଟି ଦେଇଛି, ତ ମୁଁ କ'ଣ ପାଇବି ନା ପ୍ରଥମ ଇକ୍ୱେସନ୍ ଦେଖ, ମୁଁ 2 ପାଇ କମନ୍ ନେଇପାରିବି। 2 ପାଇ ଯଦି କମନ୍ ନେଇଗଲି, ଏଠି ରହିବ r plus r is equal to 220 ହେଲା। ତ 2 ପାଇ ମାନେ 2 into 22 by 7 into r plus r is equal to କେତେ ନା 220। ତ ଏପଟେ 22କୁ କାଟିଦେଲେ ସେପଟେ ହେଲା 10, 2କୁ କାଟିଦେଲେ 2 ପଞ୍ଚା 10। ତ ଆର୍ ପ୍ଲସ୍ ଆର୍ କେତେ ହେବ ନା ଆର୍ ପ୍ଲସ୍ ଆର୍ ହେଲା 7, ସେପଟେ ଯାଇ ମଲ୍ଟିପ୍ଲାଏ ହେଇଗଲେ 35। ଇଏ ଗୋଟିଏ ବାହାରିଲା। ଆର୍ ପ୍ଲସ୍ ଆର୍ କେତେ ବାହାରିଲା ନା 35 ବାହାରିଲା। ବର୍ତ୍ତମାନ ଆମେ ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍ ଦେଖିଛେ, ବର୍ତ୍ତମାନ ସେଠି ଭ୍ୟାଲ୍ୟୁ ପକେଇବା। କ'ଣ ନା ଏକରେ ଆମେ କ'ଣ କରିବା ନା pi r square minus pi r square। ତ ପାଏଟାକୁ ଏଠି କମନ୍ ନେଇଯିବା। ଆର୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରକୁ ମୁଁ ଲେଖିପାରିବି r plus r into r minus r, r plus r into r minus r। କାହିଁକି ନା ଗୋଟେ ଫର୍ମୁଲା ଆମର ଅଛି, ସେ ଫର୍ମୁଲା ଆମେ ଜାଣିଛୁ କ'ଣ ନା a square minus b square is equal to a plus b into a minus b।
ଆମେ ଫର୍ମୁଲାଟା ଏଇଆ ଜାଣିଛୁ, a plus b into a minus b। A square minus b square is equal to a plus b into a minus b। ଏଇଟା ଗୋଟେ ଫର୍ମୁଲା ଜାଣିଛୁ, ସେଇ ଫର୍ମୁଲାଟା ଏଇଠି ଆପ୍ଲାଏ ହେଲା। R square minus r ସ୍କୋୟାରଟା ହେଲା r plus r into r minus r। ତାର ଭ୍ୟାଲ୍ୟୁ କେତେ ଦେଇଛି ନା 770 ଦେଇଦେଇଛି। ହେଲା, 770 ଦେଇଦେଇଛି। ପାଏର ଭ୍ୟାଲ୍ୟୁ କେତେ ନା 22/7। R plus r value କେତେ ପାଇଲୁ ନା 35 ପାଇଲୁ। ତେଣୁ ଏ ଆର୍ ପ୍ଲସ୍ ଆର୍ ଜାଗାରେ ଆମେ କେତେ ପକେଇବା ନା 35 ପକେଇଦେବା, ଇଣ୍ଟୁ ଆର୍ ମାଇନସ୍ ଆର୍ ଅଛି, ସେ ସେମିତି ଥାଉ, is equal to 770। ହେଲା। ତେବେ ଏଠି 7ରେ କାଟିଦେଲେ ଏଇଟା ହେଲା 5, ଏଠି 11 କାଟିଦେଲେ ଏଇଟା ହେବ 2, ଏଠି ଏପଟେ 11 କାଟିଲେ ଏଇଟା ହେବ 70। ତ 5 ଦୁନେ 10କୁ ଏପଟେ ନେଇ କାଟିଦେଲେ ଏଇଟା ହେବ 7। ତ capital R minus small r ହେଲା କେତେ ନା 7। ପଚାରିଛି କ'ଣ? ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ସବୁଠାରୁ ଭଲ ଉପାୟ ହେଲା କ'ଣ? ଏଇ ଯେଉଁ ଆର୍ ପ୍ଲସ୍ ଆର୍ ବାହାରିଛି, ଆର୍ ମାଇନସ୍ ଆର୍ ବାହାରିଛି, ଏଇ ଦୁଇଟାକୁ ଆଡ଼୍ କରିଦେବା। R plus r plus r minus r is equal to କ'ଣ ହେବ ନା 35 ପ୍ଲସ୍ 7 ହେଲା। ଆର୍ ପ୍ଲସ୍ ଆର୍ ବାହାରିଥିଲା 35, ଆର୍ ମାଇନସ୍ ଆର୍ ବାହାରିଥିଲା 7, ଆର୍ ପ୍ଲସ୍ ଆର୍ ମାଇନସ୍ ଆର୍ ବାହାରିଥିଲା 7, ସେ ରହିଗଲା। ତେବେ ଏଠି ଆର୍ ଆର୍ କଟିଗଲା, ଟୁ ଆର୍ଟା କେତେ ହେଲା ନା 42, ଆର୍ଟା କେତେ ହେବ ନା 21। ତ ଏଠି କ୍ୟାପିଟାଲ ଆର୍ଟା କେତେ ବାହାରିଲା ନା କ୍ୟାପିଟାଲ ଆର୍ଟା ବାହାରିଲା 21। 21 କ'ଣ ନା ସେଣ୍ଟିମିଟର। ସ୍ମଲ୍ ଆର୍ଟା କେମିତି ବାହାରିବ ନା ଏଇ ଜାଗାରେ ନେଇ ପକେଇ ଦିଅ, ଏଇଠି ପକେଇ ଦଉନ। ତେଣୁ ଏଇଟା କେତେ ହେଲା ନା 21 ପ୍ଲସ୍ ଆର୍ ହେଲା କେତେ ନା 35। ତ ଆର୍ଟା କେତେ ହେବ ନା 35 ମାଇନସ୍ 21, 35 ମାଇନସ୍ 21 କେତେ ହେଲା? 5 4, 3 2 ଗଲେ 1, 14 ହେଲା। ତ ଏଠି କେତେ ହେଲା ନା ସ୍ମଲ୍ ଆର୍ଟା ହେଲା 14। ତେଣୁ ଏଠି କ୍ୟାପିଟାଲ ଆର୍ ବାହାରିଥିଲା 21, ସେଇ ଆର୍ର ଭ୍ୟାଲୁଟାକୁ ଆଣିକି ମୁଁ କେଉଁଠି ପକେଇଲି ନା ଏଠି ପକେଇଦେଲି, ସେ ହେଲା କେତେ ନା ତାହେଲେ ଏଠି କ'ଣ ବାହାରିବ ନା ଆର୍ ଭ୍ୟାଲୁ ଏଠି 21 ପଡ଼ିଲେ ଏଇ ଯେଉଁ ସ୍ମଲ୍ ଆର୍ ଭ୍ୟାଲୁ ଏଇଠି ବାହାରିଗଲା କେତେ ନା 14। ବୁଝିହେଲା? ତ ତମର ଯାହା ଦେଇଥିଲା କୋଶ୍ଚିନ୍ରେ ତାରି ଫର୍ମୁଲା ପଡ଼ିଲା, ଫର୍ମୁଲାକୁ ସଲ୍ଭ କରି କରି ଗଲା ପରେ ଫାଇନାଲି ଯାହା ଦରକାର ଥିଲା ଆମକୁ ମିଳିଗଲା। ତେଣୁ ଗୋଟେ ଜିନିଷ ଆମେ ଏଠୁ କନକ୍ଲୁଡ଼ କଲୁ କ'ଣ ନା ଆମର ଯଦି ଫର୍ମୁଲା ନ ଜାଣିଥିବୁ ଆମେ କୌଣସି ଜିନିଷର ସଲ୍ୟୁସନ୍ ଠିକ୍ ଭାବରେ କାଢ଼ିପାରିବୁ ନାହିଁ। ବୁଝିହେଲା? ନେକ୍ସଟ, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଗୋଟେ ଲୁହା ତାରକୁ ମୋଡ଼ିକି କ'ଣ କରାଗଲା ନା ଗୋଟେ ବର୍ଗକ୍ଷେତ୍ର କରିଦିଆଗଲା। ଠିକ୍ ଅଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ତା ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ ଏ ସ୍କୋୟାର ମାନେ ବାହୁର ସ୍କୋୟାର ଦେଇଛି କେତେ ନା 484 ହେଲା। ତାହେଲେ ବାହୁଟି କେମିତି ବାହାରିବ ନା 484ର ବର୍ଗମୂଳ ବା ସ୍କୋୟାର ରୁଟ୍। ତେବେ ଏଇଟା କେମିତି ବାହାରିବ ନା ଦେଖ, ସବୁଠାରୁ ଭଲ ଉପାୟ କ'ଣ ମୁଁ କହିଦେଉଛି ତୁମକୁ ଏଠି ନା ଯେତେବେଳେ ଆକୁ ତୁମେ ଡିଭିଜନ କରିକି କରିପାରିବ, ନହେଲେ 484କୁ 2 ଦୁନେ 4, 2 ଚଉ 8, 2 ଦୁନେ 4, 2 କେ 2, 2 ଦୁନେ 4, 2 କେ 2, ଆଉ କାଟିଦେଲେ 11, 11, 11 ଆଉ 11କୁ ମଲ୍ଟିପ୍ଲାଏ କଲେ 121। ତେବେ ଏଠି କେତେ ବାହାରିବ? 2ଟା 2ରୁ ଗୋଟେ 2 ବାହାରିଲା, ଇଣ୍ଟୁ 2ଟା 11ରୁ ଗୋଟିଏ 11 ବାହାରିଲା। ତ ଏଠି ଏ କେତେ ହେଲା ନା 22। 22 କ'ଣ ନା ସେଣ୍ଟିମିଟର ହେଲା। କ'ଣ ପଚାରିଛି? ଯଦି ଏହାକୁ ବୃତ୍ତାକୃତି କରାଯାଏ ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ଆଚ୍ଛା ଠିକ୍ ଅଛି, ଯଦି ଗୋଟେ ତାରକୁ ମୋଡ଼ିକି ଆମେ ଗୋଟେ ବର୍ଗକ୍ଷେତ୍ର କରୁଛୁ ତାହେଲେ ବର୍ଗକ୍ଷେତ୍ରର କ'ଣ ସେ ତାର ସାଙ୍ଗରେ ସମାନ ହେବ? ବର୍ଗକ୍ଷେତ୍ରର କ'ଣ ସେ ବର୍ଗ ସେ ତାରର ଦୈର୍ଘ୍ୟ ସାଙ୍ଗରେ ସମାନ ହେବ? ଚିନ୍ତା କରୁନ, ଗୋଟେ ତାର ଅଛି, ସେଇ ତାରକୁ ମୁଁ ମୋଡ଼ିକି ଗୋଟେ ବର୍ଗକ୍ଷେତ୍ର ଖୋଲି ଦେଉଛି, ଯଦି ସେ ବର୍ଗକ୍ଷେତ୍ରକୁ ଖୋଲିଦେବି ପୁଣି ସେ ତାର ହେଇଯିବ। ତାମାନେ ବର୍ଗକ୍ଷେତ୍ରର ଯେଉଁ ପରିସୀମା, ତାର ପେରିମିଟର, ସେଇ ଯେଉଁ ତାରର ଦୈର୍ଘ୍ୟ ସାଙ୍ଗରେ ସମାନ ହେବ। ତାହେଲେ ଏଠି ତାରର ଦୈର୍ଘ୍ୟ କେତେ ହେବ ନା ତାରର ଦୈର୍ଘ୍ୟ ଏଟା କେତେ ହେବ ନା ସମାନ ବର୍ଗକ୍ଷେତ୍ରର ପରିସୀମା, ହଁ ନା ନାହିଁ? ତ ତାରର ଦୈର୍ଘ୍ୟ is equal ବର୍ଗକ୍ଷେତ୍ରର ପରିସୀମା।
22 ବିଭକ୍ତକ 7, 4ର ହେଲା 16, ଏକ୍ସର ସ୍କୋୟାର ହେଲା x square is equal to 352 ହେଲା। ତାହେଲେ ଏକ୍ସ ସ୍କୋୟାରଟା କେତେ ବାହାରିବ ନା 352 ଇଣ୍ଟୁ 7, ଏପଟେ ଆଣି ଡିଭାଇଡ଼ କରିବ 22 ଇଣ୍ଟୁ 16 ହେଲା। 16ରେ କାଟିଦେଲେ 16 ଦୁନେ 32, 3 32 ହେଲେ 16 ଦୁନେ 32, ପୁଣି 22 22 କଟିଗଲା, ଏକ୍ସ ସ୍କୋୟାର ହେଲା 7। 16 ଦୁନେ 32, 3 ହେଲେ 32, 16 ଦୁନେ 32, 22 22 କଟିଗଲା। ତ ଏକ୍ସ ସ୍କୋୟାରଟା ହେଲା କେତେ ନା 7। ଏକ୍ସ ସ୍କୋୟାରଟା ବାହାରିଲା କେତେ ନା 7। ଯଦି ଏକ୍ସ ସ୍କୋୟାରଟା 7 ବାହାରିଲା, ତାହେଲେ ସେତିକି ଥାଉ, ଆମେ ଆଉ ରୁଟ୍ ଓଭର ଫୋଟୋ କିଛି କାଢ଼ିବାନି। X square is equal 7 ହେଇକି ଥାଉ। ବର୍ତ୍ତମାନ କହୁଛି ଦ୍ୱିତୀୟଟିର କ୍ଷେତ୍ରଫଳ କେତେ? ଦ୍ୱିତୀୟଟିର କ୍ଷେତ୍ରଫଳ ମାନେ ତା ଯାହାର ବ୍ୟାସାର୍ଦ୍ଧ ହେଲା 5x, ତାର କ୍ଷେତ୍ରଫଳ କେତେ? ତାମାନେ ଫାଇ ପାଏ ଆର୍ ସ୍କୋୟାର, ତାମାନେ ପାଏ ଇଣ୍ଟୁ 5 ଏକ୍ସର ସ୍କୋୟାର ମାନେ 25 ଏକ୍ସ ସ୍କୋୟାର। ତ ଆମେ ଏଠି କ'ଣ ଜାଣିଛୁ ନା ଏକ୍ସ ସ୍କୋୟାରଟା କେତେ ବାହାରିଲା ନା 7 ବାହାରିଲା। ତ ପାଏ ମାନେ 22 by 7 into 25 into x square ମାନେ 7 ସ୍କୋୟାର ମାନେ 49, ସରି, ଏକ୍ସ ସ୍କୋୟାରଟା କେତେ ବାହାରିଛି ନା 7 ବାହାରିଛି, ଏକ୍ସ ସ୍କୋୟାରଟା ବାହାରିଛି 7। ତ ସିଧା ଏକ୍ସ ସ୍କୋୟାର ଜାଗାରେ ଆମେ ଏକ୍ସ ସ୍କୋୟାର ଭ୍ୟାଲୁ ପକାଇଦେଲେ 7। ତ 7 7 ଏଠି କଟିଗଲା। 25 ଦୁନେ 50, ଶୂନ୍ୟ ହେଲା 5, 25 ଦୁନେ 50, 5 55, 550 ବର୍ଗ ସେଣ୍ଟିମିଟର ହେଲା। ତ 550 ବର୍ଗ ସେଣ୍ଟିମିଟର, ଏଟା ହେଲା 21 ନମ୍ବର। 22 ନମ୍ବରକୁ ଆସ। ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 14 √3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ କୁହ? ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା କେତେ ନା 14 √3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ଏଇଟା ହେଲା ବୃତ୍ତ, ତା ଭିତରେ ଗୋଟେ ସମବାହୁଟି ଅଛି, ସମବାହୁ ତ୍ରିଭୁଜଟି ଅଛି ହେଲା। ଏଇଟା ହେଲା ସମବାହୁ ତ୍ରିଭୁଜ। ତେବେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଲା କେତେ ନା 14 √3 ଦେଇଦେଲା, 14 √3 ସେଣ୍ଟିମିଟର। ଏହାର ଏଇ ବୃତ୍ତର କ୍ଷେତ୍ରଫଳ କେତେ ହେବ କୁହ? ବୃତ୍ତର କ୍ଷେତ୍ରଫଳ ଆମେ କେମିତି ବାହାର କରିବା ନା ଦେଖ, ଯଦି ଆମେ ଏଇଠୁ ଗୋଟେ ଏମିତି ତାର ଉଚ୍ଚତାଟେ ଡ୍ର କରିଦେଉଛୁ, ଏଇଟା ହେଲା 90 ଡିଗ୍ରୀ, ତାମାନେ ଏଇଟା ହେଲା ଉଚ୍ଚତା। ଏଇଟା ହେଲା ତାର କ'ଣ ନା ବୃତ୍ତର, ସରି, ଏଇଟା ହେଲା କ'ଣ ନା ବୃତ୍ତର କେନ୍ଦ୍ର। ତେବେ ଏଇଠୁ ଏତିକି ଯଦି ଏ ହୁଏ, ଉପର ଏଇଠୁ ଏତିକି ହେବ ଏଟା 2a। ଏଇଟା ମନେ ରଖିଥାଅ। ଯଦି ଗୋଟେ ସମବାହୁ ତ୍ରିଭୁଜ ଭିତରେ, ସରି, ଗୋଟେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜଟିଏ ରହୁଛି, ତେବେ ସମବାହୁ ତ୍ରିଭୁଜର ଯଦି ଆମେ ଗୋଟେ ଉଚ୍ଚତାଟିଏ ଡ୍ର କରିବା, ସେ କେନ୍ଦ୍ର ଦେଇକି ପାସ୍ କରିକି ଆସିବ। ତେବେ କେନ୍ଦ୍ର ଦେଇକି ପାସ୍ କରିକି ଆସିଲା ପରେ କେନ୍ଦ୍ରରୁ ତଳକୁ ଯେତିକି ରହିବ, ଯଦି ସେଟା ଏ ହୁଏ, ତାର ଉପରକୁ ସେଟା 2a ହେବ। ତାମାନେ ତାର ଉଚ୍ଚତାଟା କେତେ ହେଲା ନା 3a। ବୁଝିହେଲା? ଆଚ୍ଛା, ତାହେଲେ ଉଚ୍ଚତାଟା ହେବ କେତେ? 3a। ଏବଂ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନା ସେଟା ହେବ 2a। ବୁଝିହେଲା? ତେବେ ସମବାହୁ ତ୍ରିଭୁଜର ବାହୁ ହେଲା କେତେ ନା 14 √3, ତାମାନେ ଏପଟଟା ବି ହେବ 14 √3 ହେଲା। ତ 14 √3। ବର୍ତ୍ତମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିବ? √3 by 4 into a square ମାନେ ବାହୁର ସ୍କୋୟାର, 14 √3 into 14 √3। ତ ଏଠି କ'ଣ ହେବ ନା ଦୁଇରେ କାଟିଲେ ଦୁଇ ଦୁନେ ଚାରି, ଦୁଇ ସତା 14, ଦୁଇରେ କାଟିଲେ ଦୁଇ ସତା 14। ତ √3 into √3 ହେଲା କେତେ ନା 3 into 49 into √3। ଏତିକି ବର୍ଗ ସେଣ୍ଟିମିଟର ବାହାରିଲା ତାର କ୍ଷେତ୍ରଫଳ। ଏତିକି ବର୍ଗ ସେଣ୍ଟିମିଟର କାହାର କ୍ଷେତ୍ରଫଳ ବାହାରିଲା ନା ତମର ସମବାହୁ ତ୍ରିଭୁଜର କ୍ଷେତ୍ରର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ ନା √3 by 4 a square। A ସ୍କୋୟାରଟା ଦେଇଛି 14 √3ର ସ୍କୋୟାର। ତେଣୁ କଟି କାଟି ଗଲା ପରେ 7 into 7, √3 √3 ହେଲା 3 √3, ତାମାନେ 3 into 49 into √3। ଏତିକି ହେଲା ତାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେବେ ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଆମେ ଆଉ ଗୋଟେ ଫର୍ମୁଲା ମଧ୍ୟ ପକାଇ ପାରିବା, ଯେଉଁଟାକି ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆପ୍ଲାଏ କରାଯାଏ। କ'ଣ ସେଟା ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା is equal to ସେଇ କ୍ଷେତ୍ରଫଳ ବାହାରିବ। କାହାର ନା ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମିଟା କେତେ ଦେଇଛି ନା 14 √3 ଇଣ୍ଟୁ ଉଚ୍ଚତା କେତେ ଦେଇଛି ନା 2a plus ଏ ହେଲା କେତେ ନା 3a is equal to କ୍ଷେତ୍ରଫଳ କେତେ ହେଲା ନା 3 ଇଣ୍ଟୁ 49 ଇଣ୍ଟୁ √3। ଏପଟେ √3, ସେପଟେ √3 କଟିଲା, ଏପଟେ 3, ସେପଟେ 3 କଟିଲା, ଏପଟେ 2ରେ କଟିଲେ 7, ସେପଟେ 7 କାଟିଦେଲେ ହେଲା 7। ତ ବର୍ତ୍ତମାନ ଏ କେତେ ହେଲା ନା ଏ ହେଲା 7 ସେଣ୍ଟିମିଟର। ଏଟା ହେଲା 7 ସେଣ୍ଟିମିଟର। ଯେଉଁଟା ଏ ବାହାରିଲା 7 ସେଣ୍ଟିମିଟର, ତାହେଲେ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ଅଛି ନା 2a। ତ 2 ଏଟା କେତେ ହେବ ନା 7 into 2 is equal to 14 centimeter, 14 centimeter। ପଚାରିଛି କ'ଣ ନା ବୃତ୍ତର କ୍ଷେତ୍ରଫଳ କେତେ ବାହାର କର। ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ତ ପାଇ ହେଲା 22 by 7, r square ମାନେ 14 ଇଣ୍ଟୁ 14। କାଟିଦେଲେ 7 ଦୁନେ 14, ତ 44 ଇଣ୍ଟୁ 14, 14 ଚଉ 56, 6 ରକନା 5, 14 ଚଉ 56, 5 61, 616 ବର୍ଗ ସେଣ୍ଟିମିଟର ହେଲା। ତ ବର୍ତ୍ତମାନ ପାଇ ଆର୍ ସ୍କୋୟାର ମାନେ ବୃତ୍ତର କ୍ଷେତ୍ରଫଳ କେତେ ହେଲା ନା 616 ବର୍ଗ ସେଣ୍ଟିମିଟର। ବୁଝିହେଲା? ଏ ହେଲା 22 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ତ୍ରିଭୁଜର ପରିସୀମା କେତେ ନିର୍ଣ୍ଣୟ କର। ତେବେ ଏଇ କ୍ୱେଶ୍ଚିନ୍ଟୁ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେକ୍ସଟ କ୍ଲାସ୍ରେ ନେବା। ତେବେ ଏଇ ଯେଉଁ କ୍ୱେଶ୍ଚିନ୍ଟି ରହିଲା, ଏଇ କ୍ୱେଶ୍ଚିନ୍ଟା ଯଦି ତୁମେ ପାରିବ ତେବେ ନିଜ ଘରେ ଏଟାକୁ ହୋମୱାର୍କ ହିସାବରେ ନେଇଥାଅ, ଏଇଟାକୁ ତୁମେ କରିବ। ଆଉ ପୂର୍ବ କ୍ୱେଶ୍ଚିନ୍ଟା ମୁଁ ଯାହା ଦେଇଥିଲି ଜଷ୍ଟ ତାର ଓଲଟାଟା କ'ଣ, ସେଠି ଥିଲା କ'ଣ ନା ବୃତ୍ତ ଭିତରେ ଥିଲା ତ୍ରିଭୁଜ, ଏଠି ତ୍ରିଭୁଜ ଭିତରେ ବୃତ୍ତ। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ ହେଲା ଏତିକି, ତ୍ରିଭୁଜ ଭିତରେ ତୁମର ବୃତ୍ତ ଅଛି, ତାମାନେ ଏଇଟା ହେଲା ଏଇଟା ହେଲା। ତ ଏ କ୍ଷେତ୍ରରେ ତମର ଏଇ ଯେଉଁ ବୃତ୍ତର କ୍ଷେତ୍ରଫଳ ହେଲି 154। ଖାଲି ତମକୁ ହିଣ୍ଟ ଦେଇଦେଉଛି, ଘରେ ଟ୍ରାଏ କରିବ, ଯଦି ହେଇଗଲା ଭଲ କଥା, ନହେଲେ ନେକ୍ସଟ କ୍ଲାସ୍ରେ ପୁଣି ଏଇଠୁ ମୁଁ ଆରମ୍ଭ କରି ତାକୁ ସାରିବି। ତେବେ ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ ହେଲା 154, ଆର 154 ହେଲା କ୍ଷେତ୍ରଫଳ। ତାମାନେ ଆର ତମେ ରେଡ଼ିୟସ୍ କେତେ ବାହାରିଯିବ ବା ବ୍ୟାସାର୍ଦ୍ଧ କେତେ ବାହାରିଯିବ। ତାପରେ ସେଇ ଯେଉଁ ତ୍ରିଭୁଜ ଦେଇଛି, ସେ ତ୍ରିଭୁଜର ତାର ବ୍ୟାସାର୍ଦ୍ଧ ସହିତ କ'ଣ ସମ୍ପର୍କ ତାକୁ ବାହାର କରିସାରିଲା ପରେ ତମର ବାହୁ ବାହାରିଯିବ, ବାହୁ ବାହାରିଗଲା ପରେ ତାର ପରିସୀମା ବାହାରିଯିବ। ଯଦି ପାରିବ ଭଲ କଥା, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓରେ ଏଇ ସମାନ ଜିନିଷ ମୁଁ ଆଉଥରେ କହିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।